ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତତ୍ପାଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରं ଜଙ୍ଗମं व्याप्तं येन कृष्णं ଚରାଚରं ତତ୍ପାଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଚରାଚରं ତତ୍ପାଦं ଦର୍ଶିतं येନ ଗୁରବେ ନମଃ। न ଗୁରୁଆଧିକं ତତ୍ତ୍ୱं ନ ଗୁରୁଆଧିକं ତପଃ ତତ୍ତ୍ୱଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥୋ ମଦ୍ଗୁରୁଃ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଜରନାଦିଶ୍ଚ ଗୁରୁଃ ପରମଦୈବतं ଗୁରୁ ପରତରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं नित्यं विमलमचलं सर्वादि साक्षिभूतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱଂ ନମାମି, ସଦ୍ଗୁରୁ ତ୍ୱଂ ନମାମି, ସଦ୍ଗୁରୁ ତ୍ୱଂ ନମାମି। ଜୟ ଗୁରୁ। ସମସ୍ତଙ୍କର ମଙ୍ଗଳ କାମନା ନିମନ୍ତେ ପରମ ପ୍ରେମମୟଙ୍କର ନାମ 2 ମିନିଟ୍ ଆମେ ଜପ କରିବା ଏବଂ ପରେ ପରେ ନାରୀର ଶୁଦ୍ଧତା ଉପରେ ଶ୍ରୀଶ୍ରୀ ଠାକୁରଙ୍କର ବାଣୀ ପାଠ କରିବେ ଶ୍ରୀଯୁକ୍ତ ସମ୍ମାନନୀୟ ସ୍ନେହାଶିଷ ପାଢ଼ୀ ଭାଇ। ଜୟ ଗୁରୁ।
ନାମର ସମୟ ଶେଷ ହେଲା। ଏଇ ବିଷୟଟି 15ଟି ଭୋଟ ପାଇଥିଲା। ଜୁଲାଇ ମାସରେ ଆମେମାନେ ସମସ୍ତେ ଭୋଟିଂ କରିଥିଲୁ। ଦେଖନ୍ତୁ, ଏଇ ଚାର୍ଟରେ ପ୍ରାୟ ସମସ୍ତେ ଭୋଟିଂ କିଛି କିଛି ଏପଟ ସେପଟ ହେଇଛି, କିନ୍ତୁ ବହୁତ କିଛି ବିଷୟ ଗୁଡ଼ିକ ଉପରେ ବେଶୀ ଭୋଟିଂ ହେଇଛି। ଆଉ ଲାଷ୍ଟ ଭୋଟିଂ ମୁଁ ହିଁ ନିଜେ କରିଥିଲି, ଟାଏ ହେଇଯାଇଥିଲା, 14-14 ହେଇଯାଇଥିଲା। ମୁଁ ନିଜେ ଭୋଟିଂ କରିଥିଲି, ଏଟା 15 ଭୋଟିଂ ହେଇଥିଲା। ତାପରେ ବହୁତ ଜଣ ଗୁରୁ ଭାଇ ଏଇ ବିଷୟ ଉପରେ ରାଇଟ୍ ଅଫ୍ ଯାଜନ ପ୍ରସ୍ତୁତ କରିଥିଲେ। ଏଇଟା ଗୋଟେ ସହଜ କଥା ନୁହେଁ, କାରଣ ଏଇ ବିଷୟଟିରେ ବୁଝିବାଟା ବି ଟିକେ ଟାଇମ ଲାଗେ, ଜାଣିବା ଟାଇମ ଲାଗେ, କୋଉ ଜିନିଷ ସଂଗ୍ରହ କରିହବ, କୋଉଟା କରିହବନି। ତାକୁ ଲେଖା ଲେଖି ଖାତାରେ କରି ପୁଣି ଟାଇପ କରିବାକୁ ପଡେ ଓଡ଼ିଆରେ ଗୁଗୁଲ ଡକ୍ରେ।
ଆଉ ଲେଖି ସାରିଲା ପରେ ପୁଣି ଯାଜନ ପ୍ରସ୍ତୁତି କରିବାକୁ ପଡେ। ଭାଇମାନଙ୍କର ଅଦମ୍ୟ ଚେଷ୍ଟା, ସମସ୍ତଙ୍କ ଚେଷ୍ଟା ଯୋଗୁଁ ହିଁ ଆଜି ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛେ। ଏଇ ଯୋଉ ଭାଇମାନଙ୍କ ନାଁଟି ଦେଖାଯାଉଛି, ସମସ୍ତେ ନର୍ମାଲି ସବୁଥର ଲେଖାଲେଖି ଏବଂ ଯାଜନ କରନ୍ତି। ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରିବି, ଯୋଉମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଏଇ କାର୍ଯ୍ୟରେ ମତେ ଜଣାଇବେ ଏବଂ ମିଳିତ ହେଇ ସମସ୍ତେ କରିବା। କିଛି ଜଣଙ୍କ କରିବା ଯୋଗୁଁ ବହୁତ କିଛି ଭିତରକୁ, ଡେପ୍ଥ ଭିତରକୁ ଠାକୁରଙ୍କର ଭାବଧାରା ଗୁଡ଼ିକ ଲୋକଲୋଚନକୁ ଆସିପାରୁଛି। ବହୁତ ଜଣେ ଅଛନ୍ତି ପଢିବାକୁ ସମୟ ନାହିଁ ସତ, କିନ୍ତୁ ଯଦି ଆମେ ତାକୁ ପ୍ରସ୍ତୁତ ଠିକ ଭାବରେ କରି ତାଙ୍କ ପାଖରେ ପହଞ୍ଚାଉ, ଅଳ୍ପ ସମୟରେ ସେମାନେ ପଢିପାରିବେ, ଜାଣିପାରିବେ। ଆମର ଲକ୍ଷ୍ୟ ହେଲା କିପରି ସରଳ ମାଧ୍ୟମରେ ଠାକୁରଙ୍କର ଭାବଧାରାଟାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା। ଉଦ୍ଦେଶ୍ୟ ଏତିକି, ଆଉ ତାଠୁ ଅଧିକା କିଛି ନୁହେଁ। ତେଣୁ ଏଇଥିରେ ଯୋଉମାନେ ବହୁତ ଆନନ୍ଦ ଲାଭ କରୁଛନ୍ତି, ସେମାନେ ଙ୍କ ପାଖରେ ମୁଁ ଶ୍ରୀ ଠାକୁରଙ୍କ ପାଖରେ ସେମାନଙ୍କର ମଙ୍ଗଳ କାମନା କରୁଛି। ଆଉ ଏଇ ଯୋଉ ରାଇଟ୍ ଅଫ୍ ଯାଜନ ପ୍ରସ୍ତୁତ କରିବା ଏଇ ଜିନିଷଟା ରେ ପ୍ରାୟ ମାନେ କରୁ କରୁ ହିଁ ବୁଝିବା ହୁଏ, କରୁ କରୁ ମନେ ରହିବା ହୁଏ, ଆଉ କରୁ କରୁ ଗୋଟେ ଆନାଲିସିସ୍ ସହ ତ ହୁଏ। ସେଥିପାଇଁ ଗୋଟେ ବୁଝିବାର କ୍ଷମତା ବଢିଯିବା ଯୋଗୁଁ ଯେତେ ପାଳିବାରେ ମଧ୍ୟ ତାର ଇଏ ଦେଖାଯାଏ, ତାର ରିଫ୍ଲେକ୍ସନଟା ଆସେ। ସେଥିପାଇଁ ଆମେମାନେ ପ୍ରାୟ କରି ଆସୁଛୁ, ଦେଖୁଛୁ ଯୋଉ ମାସର ଟପିକ, ଯୋଉ 2 ମାସର ଟପିକ ଆମେ ରଖୁଛୁ, ସେଥିରେ ଆମର ଘରେ ଯାହା ଭୁଲ ହୁଏ ଆମ ଦ୍ଵାରା କିମ୍ବା ବାହାରେ ଯାହା ଭୁଲ ହୁଏ ଆମ ଦ୍ଵାରା, ପ୍ରାୟ ଠାକୁରଙ୍କର କହିବାଟା ମନେ ରହିବା ଯୋଗୁଁ ବାରମ୍ବାର ବାରମ୍ବାର 2 ମାସ ଧରି ଏଗୁଡ଼ିକ ଦେଖୁଛୁ, ପଢୁଛୁ, ମନେ ରହିବା ଯୋଗୁଁ ବହୁ ଜାଗାରେ ଆମେ ଯୋଉ ସ୍କିପ୍ କରି ଯାଉଥିଲୁ, ଭୁଲ ହେଇଯାଉଥିଲା, ଏଗୁଡ଼ିକ ବାଡ଼ ପଡେ, ଆସ୍ତେ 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 କରେକ୍ଟ ହୁଏ। ଏଇ ଯୋଉ ଉପକାରଟି ପାଉଛୁ, ଯୋଉ ମଙ୍ଗଳଟି ହଉଛି, ଏଇଟା କେବଳ ଏଇ ମାଧ୍ୟମରେ ଯୋଡି ହେବା ଯୋଗୁଁ ହେଇଛି। ତେଣୁ ଆମେମାନେ ଯୋଉ ଚେଷ୍ଟା ଚଲେଇଛେ, ସେଇ ଚେଷ୍ଟାରେ ସମସ୍ତେ ସାମିଲ ହୁଅନ୍ତୁ, ସମସ୍ତେ ବି ଉପକୃତ ହୁଅନ୍ତୁ, ସମସ୍ତେ ଜାଣନ୍ତୁ। ଏଇ ଉଦ୍ଦେଶ୍ୟ ନେଇ ଆମେ ସତ୍ସଙ୍ଗକୁ ଆଗଉଛେ। ତାପରେ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ଶ୍ରୀମୁଖରୁ ଶୁଣିବା ସିଙ୍ଗାର କଣ ଆଉ ଜରୁରୀ ଜିନିଷ ଘରୋଇ ଶିକ୍ଷାରେ ଗୋଟେ ଝିଅଟିର।
अगले बात है माँ बाप के लिए। माँ बाप लोग बच्चे का शादी ब्याह ये लोग के लिए बहुत सोचते हैं, तो बेटियों लोग को आप लोग श्रृंगार सिखाइए। श्रृंगार मतलब खाली किसके साथ कैसे कथा बोलना चाहिए, कैसे व्यवहार करना चाहिए, समुदाय ये अभिव्यक्तिगत प्रकाश को आप लोग जानिए और इस अभिव्यक्तिगत प्रकाश को जान के आप लोग इसको जिंदगी में उतार के चलाने का कोशिश कीजिए। ये सबसे बड़ी बात है। कन्या को इसलिए ये ज्ञान दिया जाता है ताकि उसका भविष्य में खुद के हाथ में एक परिवार का दायित्व रहेगा, इसलिए ये सीखना जरूरी है। और बेटाओं को बोलिए, तुम्हारा परिचय तुम्हारा वंश से नहीं, पिता से नहीं, चेहरा से नहीं, तुम्हारा परिचय होता है तुम्हारे कर्म से। तो कर्म प्रांत सिखाइए। फिर अपने रिश्तेदार को बोलिए, सजाती के आदमी को बोलिए, हितैषी जन को बोलिए, एकदम संजोग आ जाएगा, चिंता नहीं करना पड़ेगा। और एक बात है, जो लोग
ଆଚାର୍ଯ୍ୟ ଦେବଙ୍କର ଆଉ ଗୋଟେ ଯାଜନ ଅଛି।
हुए हैं तो माँ बाप के प्रति क्या करना चाहिए, हमारे परिवार के,
क्या करना चाहिए, हमारे समाज के प्रति मेरा क्या कर्तव्य है, ये जानना जरूरी है। हम पिता हुए हैं तो हमारे संतान के प्रति जरूर है।
तो मेरे परिवार के प्रति वैसा कर्तव्य है, परिवेश के लिए भी हमारा कुछ कर्तव्य है। सिर्फ मेरा परिवार, सिर्फ मेरा पत्नी, सिर्फ मेरा बेटा, तो वो आदमी छोटा रह जाएगा। क्योंकि पुरुष का गुण है एक्सपांशन, वृद्धि, वो फैलेगा, वो बहुत फैलने वाला है। फैलता है किसके गुण से? एक औरत के गुण से। वो औरत जिसको जितना धकेलेगा वो पुरुष उतना बढ़ेगा। ऐसा ही नियम है, प्रकृति ऐसा ही है। तो आप अपना पति को कितना देखना चाहते हैं वो बात है। आप अपना पति को अपना बना के रखना चाहते हैं तो जैसा आप समुद्र के किनारे जाइए पुरी में, एक रेत को पकड़िए, वो रेत निकल जाएगा। तो पति को ऐसा पकड़ के रखिएगा, धीरे धीरे पति वैनिश हो जाएगा। पति को आदर्श के पीछे भागिएगा, दौड़ाइएगा, तो पति को और भी पाइएगा, क्योंकि वो आदर्श से युक्त है।
ତାପରେ ଶୁଭ୍ରକାନ୍ତ ଭାଇ ତାଙ୍କର ଭଜନଟି ପରିବେଷଣ କରିବେ। ଶୁଭ୍ରକାନ୍ତ ଭାଇ।
ଜୟ ଗୁରୁଦେବ। ଗୀତ ରଚନା କରୁଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା। ସାର୍ଥକ ହେଲା ମୋ ଜୀବନ ତୁମ ସେବା ସାଧନେ, ତୁମ ସେବା ସାଧନେ। ପୂର୍ଣ୍ଣ କରି ଚିତ୍ତ ମୋର, ପୂର୍ଣ୍ଣ କରି ଚିତ୍ତ ମୋର ସତତ ସକଳ କ୍ଷଣେ, ତୁମ ସେବା ସାଧନେ ଦୟାଲ, ତୁମ ସେବା ସାଧନେ। ସାର୍ଥକ ହେଲା ମୋ ଜୀବନ ତୁମ ସେବା ସାଧନେ, ତୁମ ସେବା ସାଧନେ ଦୟାଲ, ତୁମ ସେବା ସାଧନେ। ସଂସାରେ ଆସି କରୁଛ ହେ ଲୀଳା ନିତ୍ୟ ଆମରି ଜୀବନେ, ସଂସାରେ ଆସି କରୁଛ ହେ ଲୀଳା ନିତ୍ୟ ଆମରି ଜୀବନେ। ତତ୍ପର ଯେହ୍ନେ ରହୁ ସଦା ଆମେ, ତତ୍ପର ଯେହ୍ନେ ରହୁ ସଦା ଆମେ ତୁମରି ଇଚ୍ଛା ପୂରଣେ, ତୁମରି ଇଚ୍ଛା ପୂରଣେ ଦୟାଲ, ତୁମରି ଇଚ୍ଛା ପୂରଣେ। ସାର୍ଥକ ହେଲା ମୋ ଜୀବନ ତୁମ ସେବା ସାଧନେ, ତୁମ ସେବା ସାଧନେ ଦୟା, ତୁମ ସେବା ସାଧନେ। ତୁମରି ଇଚ୍ଛା ବୁଝିପାରେ ନା କେବଳ ଜାଣେ ଦେହ ମନେ, ତୁମରି ଇଚ୍ଛା ବୁଝିପାରେ ନା କେବଳ ଜାଣେ ଦେହ ମନେ। ଶାନ୍ତି ସ୍ୱସ୍ତି ଅମୃତ ଲାଭ, ଶାନ୍ତି ସ୍ୱସ୍ତି ଅମୃତ ଲାଭ ହୁଏ ତୁମରି ଶରଣେ। ଶୁଭ ସୁନ୍ଦର ଜୀବନ ଦେବତା ଥାଅ ସଦା ମୋ ପ୍ରାଣେ, ଶୁଭ ସୁନ୍ଦର ଜୀବନ ଦେବତା ଥାଅ ସଦା ମୋ ପ୍ରାଣେ। ଚିର ଆଶ୍ରୟ ପାତ୍ର ଯେହ୍ନେ ପ୍ରଭୁ, ଚିର ଆଶ୍ରୟ ପାତ୍ର ଯେହ୍ନେ ପ୍ରଭୁ ତୁମର ତୁଳ ଚରଣେ, ତୁମର ତୁଳ ଚରଣେ, ତୁମର ତୁଳ ଚରଣେ ଦୟାଲ, ତୁମର ତୁଳ ଚରଣେ। ସାର୍ଥକ ହେଲା ମୋ ଜୀବନ ତୁମ ସେବା ସାଧନେ, ତୁମ ସେବା ସାଧନେ ଦୟା, ତୁମ ସେବା ସାଧନେ। ପୂର୍ଣ୍ଣ କରି ଚିତ୍ତ ମୋର, ପୂର୍ଣ୍ଣ କରି ଚିତ୍ତ ମୋର ସକଳ ସତତ କ୍ଷଣେ, ତୁମ ସେବା ସାଧନେ ଦୟା, ତୁମ ସେବା ସାଧନେ। ସାର୍ଥକ ହେଲା ମୋ ଜୀବନ ତୁମ ସେବା ସାଧନେ, ତୁମ ସେବା ସାଧନେ ଦୟାଲ, ତୁମ ସେବା ସାଧନେ ଦୟାଲ, ତୁମ ସେବା ସାଧନେ। ଜୟ ଗୁରୁଦେବ।
ତାପରେ ଦେବଦତ୍ତ ଭାଇ ତାଙ୍କର ଯାଜନଟି ରଖିବେ। ନାରୀର ଶୁଦ୍ଧତା ରକ୍ଷା ପାଇଁ ନାରୀର ଘରୋଇ ଶିକ୍ଷା କିପରି ହେବା ଉଚିତ?
ସମସ୍ତଙ୍କୁ ଜୟଗୁରୁ। ଶ୍ରୀଶ୍ରୀ ଠାକୁରଙ୍କର ଭାବଧାରାରେ ନାରୀ ଏକ ଉଚ୍ଚ ସ୍ଥାନ ଆପଣଙ୍କର ଅଛି। ନାରୀର ଯୋଉ ସ୍ଥାନ ତାହା ନରକର ଦ୍ୱାର ନୁହେଁ, ତାହା ହଉଛି ସ୍ୱର୍ଗର ଦ୍ୱାର, ଯୋଉଟା ଠାକୁର କହୁଛନ୍ତି। ତାଙ୍କର ଶିକ୍ଷା କେମିତି ହବ? ଠାକୁର କହିବା କଥା ସେମାନଙ୍କର ଶିକ୍ଷା ହବ ଭକ୍ତି ଏବଂ ସେବାମୂଳକ। ସେମାନେ ହାତ କଲମରେ ସବୁ ଶିଖିବେ। ଆଉ ଯାହାକୁ କହନ୍ତି ତାଙ୍କର ଯୋଉ ଶିକ୍ଷାଟା ହବ ସେ ଶିକ୍ଷା ଯେପରି ସେଇଭଳି କାମକୁ ଭିତ୍ତି କରି ଯେପରି ଭାବରେ ତାଙ୍କର ପରିବାର ପରିଜନ ପରିବେଶକୁ ନର୍ଚର କରିପାରନ୍ତି ସେଇଭଳି ଭାବରେ ହବ। ଆଉ ପୁଅ ପିଲାଙ୍କର ଯେମିତି ଥାଏ ଆପଣଙ୍କର ଫୁଲଫିଲିଂ ନେଚର, ଏବଂ ଝିଅମାନଙ୍କର ହବ କଣ ନା ସର୍ଭିସିଂ ନେଚର। ଯୋଉଟା କଥା କୁହାଯାଉଛି ସର୍ଭିସିଂ ନେଚର ମାନେ କଣ, ଯେ କଣ ଶିଖିବେ ସେମାନେ ନା ତାଙ୍କର ଗୋଟେ ଅଲଗା ପ୍ରକାର ଶିକ୍ଷା ହେବା ଉଚିତ। ଠାକୁର କହିବା କଥା ଯେ ଝିଅମାନଙ୍କର ଯେମିତି ଅଛି କୁକିଂ, ରାନ୍ଧିବା, washing, domestic work, first aid, ଏ ଯୋଉ ଜିନିଷ ସବୁ ଅଛି ଯେମିତିଆ। ଆଉ ତା ସହିତ ରହିବ କଣ ନା ରୋଗୀ ଶୁଶ୍ରୂଷା ଏବଂ ଖାଦ୍ୟ ବିଜ୍ଞାନ ଯୋଉଟା କହୁଛନ୍ତି। ସେ ସବୁ ଜିନିଷ ହେଲେ କଣ ହବ ନା ସେ ସେଇଥିରେ ଆପଣ ପାରଙ୍ଗମ ହେବ, ଏବଂ ପାରଙ୍ଗମ ହେବା ସଙ୍ଗେ ସଙ୍ଗେ କଣ କରିବ ନା ତାର ଯୋଉ ସ୍ୱାମୀ ନିର୍ବାଚନ ହବ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ତା ପାଇଁ ଗୋଟେ ସୁଷ୍ଠୁ ଜ୍ଞାନ ଲାଭ କରିବେ ଏବଂ ଗୋଟିଏ ଶୋଭନ ଏବଂ ମନୋବିଜ୍ଞାନ ସମ୍ମତ ପନ୍ଥାରେ ସେ ବ୍ୟବସ୍ଥା ଆପଣଙ୍କର ଠିକ ହେବ, ଯାହାଫଳରେ ସିଏ କଣ ହବ ନା ନିଖୁଣ ଭାବରେ କଲେ ସେ ଆଉ ଠିକ ହେଇଯିବନି। ତେଣୁ ଏଇଭଳି ଭାବରେ ଯୋଉ କଥା କୁହାଯାଉ, ଠାକୁର ଯୋଉ କଥା କହୁଛନ୍ତି ଯେ ତାଙ୍କର ଶିକ୍ଷାଟା ସେଇଭଳି ଭାବରେ ହବା ଦରକାର, ଯେଭଳି ଭାବରେ ଖାଲି ଏ ଯୋଉ ନାଚ ଗାନ ଲେଖାପଢା ନୁହଁ। ଠାକୁର ଯାହା କହୁଛନ୍ତି ତାକୁ କହୁଛନ୍ତି ଯେ ପ୍ରଥମ ଘରକରଣା ପାଇଁ ଯାହା ଦରକାର ତାକୁ ଶିଖିବା ଦରକାର। ଆଉ ବହି ପଢି ଶିକ୍ଷା କରାଯାଏ ନା। ଯୋଉ ଜିନିଷ କୁହାଯାଏ ଯେ ଖାଲି ଆପଣ ବିଶ୍ୱବିଦ୍ୟାଳୟର ଡିଗ୍ରୀ ହେଲେ ହବ ତାହା ନୁହଁ। ଯୋଉଟା ଠାକୁର ଶ୍ରୀ ଆପଣଙ୍କର ଦେବୀ ସୂକ୍ତରେ କହୁଛନ୍ତି ଯେ ମଣିଷ ତାକୁ କଣ କରିବାକୁ ପଡିବ ନା ଆପଣଙ୍କର ଯୋଉ ଲେଖାପଢା, ଗାନ ବାଜଣା, ବୁଣାବୁଣି, ସିଲେଇ, ଯେମିତି ଯାହା ଯାହା କିଛି ତାର ସମ୍ଭବ ତାକୁ କରିବାକୁ ପଡିବ। ଏବଂ ଗୋଟିଏ ଶିକ୍ଷା ଯେମିତି ଭାବରେ କରିବାକୁ ପଡିବ ଯେ ତାକୁ ଯେମିତି ଶିକ୍ଷା ତାକୁ ବୋଝ ଏବଂ ଜଞ୍ଜାଳ ପରି ଲାଗିବ ନାହିଁ, ଏବଂ ତାର କଣ ହବ ନା ଅଳ୍ପ ଜିନିଷରେ ସଂସାରକୁ କିପରି ଭାବରେ ସାଶ୍ରୟ କରି ତୋଳିବାକୁ ହବ ସେ ସେଥିରେ ତାକୁ ଶିଖିବ। ଟିକେ ଅଭାବ ମଧ୍ୟରେ ପଡିଲେ ମଧ୍ୟ ଯେମିତି ତାର ମୁଣ୍ଡ ବୁଲେଇ ଦିଏ ସେମିତି ଅବସ୍ଥା ନ ହେଇକିରି ଅଳ୍ପ ଜିନିଷରେ ସଂସାର ଚଳେଇବା ଶିଖିବ। ଆଉ ଗୋଟିଏ କଥା ଯେମିତି କଥା ଠାକୁର କହୁଛନ୍ତି ଯେ ଆପଣଙ୍କର ଯୋଉ ଯାହା କୁହନ୍ତି ଆପଣ ଶିଳ୍ପବ୍ରତ କଥା କୁହାଯାଉଛି, ଶିଳ୍ପବ୍ରତରେ କଣ ହଉଛି ନା ଶିଳ୍ପବ୍ରତରେ ଆପଣଙ୍କର ଶିକ୍ଷା ପଦ୍ଧତି ସେଇଭଳି ଭାବରେ ହବ ଯେ ଯୋଉ ସେ ତାର ନିଜ ଭିତରେ ଯୋଉ ତା ଭିତରେ ଯାହାକୁ କୁହାଯାଉଛି ଗୋଟେ ତାକୁ ଏମିତି ଅଭ୍ୟାସ କରାଯିବାକୁ ପଡିବ ଯାହାକୁ ଖଟେଇକିରି ସେ ଯଦି ତାକୁ ଅଶକ୍ତ ତା ସ୍ୱାମୀ ବା ତାର ଯୋଉ ଉପାର୍ଜନକ୍ଷମ ଯୋଉ ବ୍ୟକ୍ତି ଅଛି ତା ଯଦି କି ଅଶକ୍ତ ହେଲା ତାହେଲେ ସେ କଣ କରିବ ନା ତାର କହିବା କଥା ଯେ ସେ ତାର ନିଜ ସ୍ୱାମୀ ସନ୍ତାନ ପରିବାର ପର୍ଯ୍ୟନ୍ତ ଯେମିତି ପେଟରେ ଭାତ ପିନ୍ଧିବାରେ ଲୁଗା ମଧ୍ୟ ସେ ଆପଣ ସଂସ୍ଥାନ କରିପାରିବ। ତେଣୁ ଶିକ୍ଷା ସେମିତି ହବା ଦରକାର ଯୋଉ ଶିକ୍ଷା ଆପଣଙ୍କର ଏଇ ଜିନିଷ ସେ ଶିଖେଇବ। ଏବଂ ଆଉ ଗୋଟେ କଥା କଣ ହବ ନା ସେଇ ଯୋଉ ଜିନିଷଟା ବାରମ୍ବାର ଠାକୁର କହିବା କଥା ଯେ ଗୋଟେ ନାରୀ ବା ଗୋଟେ ଝିଅ ପିଲା ତାର ଯେହେତୁ ବିବାହ ପୂର୍ବ ଅବସ୍ଥା, ବିବାହ ଏବଂ ବିବାହ ପର ଅବସ୍ଥା, ତ ବିବାହ ପୂର୍ବ ଅବସ୍ଥାର ଶିକ୍ଷା ବିବାହ ପର ଅବସ୍ଥାର ଶିକ୍ଷା ଭିତରେ କଣ ଟିକେ ପାର୍ଥକ୍ୟ ରହିବ। କାହିଁକି ନା ସେଇ ଯୋଉ ବିବାହ ପୂର୍ବ ଅବସ୍ଥାର ଶିକ୍ଷାରେ ସେ ଆପଣ କଣ କରିବ ନା ତାର ତଥାକଥିତ ଶିକ୍ଷା ଯୋଉ ଅଛି ତା ସହିତ ସେ ଶିଖିବ କଣ ନା ଘରର ପରିବେଶର ସହିତ ପରିବେଶକୁ କିପରି ଭାବରେ ସାମଞ୍ଜସ୍ୟ ରକ୍ଷା କରି ଏବଂ ପରବର୍ତ୍ତୀ ଅବସ୍ଥାରେ କିପରି ଭାବରେ ସେ ଉପଯୁକ୍ତ ପତି ତାର ନିର୍ବାଚନ କରିପାରିବ ସେ ବିଷୟରେ କରିବ। ଆଉ ଗୋଟିଏ କଥା କଣ ହବ, ସେ ଶିଖିବ ଘରେ ଯାହାକୁ କହନ୍ତି ପାରିବାରିକ ଶିକ୍ଷା, ତାର ଅତ୍ୟନ୍ତ ନିତ୍ୟ ପ୍ରୟୋଜନ। କାରଣ ଗୋଟିଏ ପରିବେଶ ଭିତରେ ସେ ରହିଲେ, ଗୋଟେ ଆପଣଙ୍କର ପରିବାର ଭିତରେ ରହିଲେ ସେ କିଭଳି ଭାବରେ ପରିବାର ଚଳେଇବା ଶିଖିବ, ତାହା ସହିତ ଶିଖିବ କଣ ନା ଗୋଟେ ଶିଳ୍ପ କୁଟୀର, ଇଣ୍ଡଷ୍ଟ୍ରି କଟେଜ, ଗୋଟେ ଛୋଟିଆ ଗବେଷଣାଗାର କରିବା ଦରକାର। ଏବଂ ତା ସଙ୍ଗେ ସଙ୍ଗେ ତା ନିତ୍ୟ ପ୍ରୟୋଜନୀୟ ତାର ଯୋଉ ତରକାରୀ ଜିନିଷ ବା ଗଛ ଯାହା ରହିଲା ସବୁ ଜିନିଷ ତାକୁ ମଧ୍ୟ ଗୋଟେ କୃଷି ଆକାରରେ କରି ତାକୁ ଶିଖିବ। ଏବଂ ସେଇଥିରୁ ଯୋଉ ସେଇ ତା ନିଜ ଉପାର୍ଜନରୁ ଯେପରି ଭାବରେ ସେ ଇଷ୍ଟବୃତ୍ତି କରିପାରେ ସେଇଭଳି ଭାବରେ ସେ ତାର ଚେଷ୍ଟା ରଖିବା ଦରକାର। ତାହେଲେ କଣ ହବ ନା ତାର ଏଇଭଳି ଭାବରେ ତାର ଯୋଉ ବ୍ୟବହାରିକ ଜ୍ଞାନ, ବ୍ୟବହାରିକ ଶିକ୍ଷା ସହିତ ତାର ଯୋଉ ଆପଣଙ୍କର ଯୋଉ ତଥାକଥିତ ବିଶ୍ୱବିଦ୍ୟାଳୟ ଶିକ୍ଷା, ସେ ମଧ୍ୟ ତାର ଗୋଟେ ସାମଞ୍ଜସ୍ୟ ରହିବ। ନହେଲେ କଣ ହବ ନା ତଥାକଥିତ ବିଶ୍ୱବିଦ୍ୟାଳୟ ଡିଗ୍ରୀ ଭିତରେ ରହିକିରି ତାର ସେ ସମ୍ପୂର୍ଣ୍ଣ ଭାବରେ ତାର ଯୋଉ କଥା କଣ କରାଯାଏ ନା ନିଜର ଯୋଉ ଯାହାକୁ କହନ୍ତି ଇଷ୍ଟକୃଷ୍ଟି ବା ନିଜର ଯୋଉ ପରମ୍ପରା, ନିଜର ଯୋଉ ପାରିବାରିକ ଯୋଉ ଯାହା ଜିନିଷ ଯାହା ରହିଲା, ଯାହା ଉପରେ ଭିତ୍ତି କରି ସେ ଆଗକୁ ବଢିବ, ଯାହା ଉପରେ ଭିତ୍ତି କରି ସେ ଆଗକୁ ନିଜ ବାପା ଆପଣଙ୍କର କଣ କରିପାରିବ, ନିଜର ବାଟ ଚାଲିପାରିବ, ସେଇଭଳି ଭାବରେ ତାକୁ ସେ କଣ କରିବ ନା ତାକୁ ସେଇଭଳିଆ ଭାବରେ ଗୋଟିଏ ପଟରେ ବାଟରେ ଇଷ୍ଟକୃଷ୍ଟି ବା ଇଷ୍ଟନିଷ୍ଠା ହିଁ ରହିବ, ତା ସହିତ ରହିବ ପାରିବାରିକ ଶିକ୍ଷା, ତା ସହିତ ରହିବ ସେ ବିଶ୍ୱବିଦ୍ୟାଳୟର ଶିକ୍ଷା ଏବଂ ତା ସହିତ ରହିବ ଏଇ ଶିଳ୍ପବ୍ରତ ଏବଂ ଇଷ୍ଟବୃତ୍ତି ସେଇଥିରୁ ସେ କରିବ। ଏଇସବୁ ଜିନିଷର ଗୋଟେ ସାମଞ୍ଜସ୍ୟ ରହିଲେ ସେ କଣ ହବ ନା ତାର ଶିକ୍ଷା ଏବଂ ଗୋଟେ ଉନ୍ନତ ଧରଣର ହେବ ଏବଂ ତାର ନିଜ ପରିବାର ଚଳେଇ ପାରିବ ଏବଂ ଗୋଟେ ସଂସାରରେ ଏବଂ ସେ ଆଗକୁ ବଢିପାରିବ। ଏତିକି ମୁଁ ଆୟୋଜନ ରଖୁଛି। ସମସ୍ତଙ୍କୁ ଜୟଗୁରୁ। ମୋର ପରବର୍ତ୍ତୀ ବକ୍ତା ତାଙ୍କୁ ନିବେଦନ କରୁଛି, ତାଙ୍କର ରଖିବେ ବକ୍ତବ୍ୟ ରଖିବେ।
ଜୟଗୁରୁ।
ଜୟଗୁରୁ।
ଦେବଦତ୍ତ ଭାଇ, ଖୁବ ସୁନ୍ଦର ଯାଜନ। ନାରୀର ଶୁଦ୍ଧତା ରକ୍ଷା ପାଇଁ ଅନୁଲୋମ ବିବାହର ଚୟନ ଆବଶ୍ୟକତା ଗୁଡ଼ିକ କଣ? ଏହାର ବ୍ୟତିକ୍ରମରେ ସମାଜର କଣ କ୍ଷତି ହୁଏ? ଆକ୍ଚୁଆଲି ଦେଖିବାକୁ ଗଲେ ଯେତେବେଳେ ଘରୋଇ ଶିକ୍ଷା ଭିତରେ ପିଲାଟି ବଡ ହେଇଯାଏ, ଝିଅଟି ବଡ ହେଇଯାଏ, ତାପରେ ତାର ବିବାହ ଚୟନ କରିବାର ଆବଶ୍ୟକତା ହୁଏ। ସେଥିରେ ଗୁଡାଏ ନିୟମ ଅଛି, ଯେମିତିକି ତାର ଶିକ୍ଷା ଭିତରେ ଦେଇକି ପ୍ରଥମ କଥାଟି ହେଲା ଯେ କିପରି ସ୍ୱାମୀ ଚୟନ କରିବ। ତ ସ୍ୱାମୀ ଚୟନ କରିବା ପାଇଁ ତାକୁ ସେଇଭଳି ୟୁଜନିକ୍ସ ଉପରେ ଶିକ୍ଷା ଦିଆଯାଇଥାଏ ଏବଂ ଯେତେବେଳେ ସେ ସ୍ୱାମୀ ଚୟନ କରିବ, ତାପରେ ତାର ସ୍ୱାମୀର କଣ କଣ ଦେଖିବା ଦରକାର। ସ୍ୱାମୀର ସବୁ ଗୁଣ ଗୁଡ଼ିକ ଶ୍ରେୟ ରହିବା ଦରକାର, ଅଧିକା ମାନେ ଖୁବ ବଡ ରହିବା ଦରକାର ସ୍ତ୍ରୀ ଠାରୁ। ତେଣୁ କୋଉ କୋଉ ଗୁଡ଼ିକ ଆମେ ଦେଖିବା ଦରକାର ଯୋଉ ଗୁଡ଼ିକ ଠାକୁର କହିଛନ୍ତି, ଏଗୁଡ଼ିକ ବିଶେଷ ଭାବରେ ଏଇ ଅନୁସୃତିର ବାଣୀରେ ଅଛି। ବର୍ଣ୍ଣ, ବଂଶ, ସ୍ୱାସ୍ଥ୍ୟ, ସ୍ୱଭାବ, ଅଭ୍ୟାସ, ବ୍ୟବହାର, ବିଦ୍ୟା। ତା ସହିତ ଆହୁରି ବି 34ଟା ଅଛି, ଟିକେ ଛୋଟରେ ଦେଖାଯାଉଥିବ ସ୍କ୍ରିନରେ, କିନ୍ତୁ ଏଗୁଡ଼ିକ ବହୁତ ବାଣୀ ବହିରୁ କଲେକ୍ଟ କରିକିରି ଯେତିକି ସଂଗ୍ରହ କରାହେଇଛି 34ଟା ହେଇଛି। ଆ ଭିତରେ ଆୟୁ ବି ଦେଖିବାକୁ ପଡିବ ଯୋଉ ଘରେ ଝିଅଟି ଯିବ ବିବାହ ହେବାକୁ, ଏବଂ ତାର ସଦାଚାର ଦେଖିବାକୁ ପଡିବ, ହଁ, ତାର ଆର୍ଥିକ ପରିସ୍ଥିତି ବି ଦେଖିବାକୁ ପଡିବ, ବହୁତ ଜିନିଷ ଗୁଡ଼ିକ ଦେଖିବାକୁ ପଡିବ, ଯାହା ଫଳରେ ହଁ ଯେ ସବୁ ଦୃଷ୍ଟିରୁ ପୁରୁଷ ନାରୀ ଠାରୁ ଉଚ୍ଚରେ ରହିବା ଦରକାର। ତା ଛଡା ବିଶେଷ ଭାବରେ ଗୁରୁତ୍ୱାରୋପ କରାହଉଛି ଏଜ୍ ଟାକୁ। ଏଜ୍ ଗ୍ୟାପ୍ ଟା ନିହାତି କ୍ରମେ 15ରୁ 20 ବର୍ଷ ହବା କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ହେଲା, ସେଇ ଏଜ୍ ଗ୍ୟାପ୍ ଟା ଯଦି କମ ହୁଏ ତାହେଲେ ପିଲା ଭିତରେ ଆୟୁହୀନତା ଦେଖାଯିବ, ପିଲା କ୍ଷୀଣମନା ହବ। ଆଉ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, କାରଣ ଏଇଟା ଯଦି ଆମେ ନ ଦେଖୁ ତାହେଲେ ଗୋଟେ ଝିଅଟି ଗୋଟେ ପୁରୁଷକୁ ବରଣ କରିପାରିବନି ସବୁ କ୍ଷେତ୍ର ଦେଇକିରି, ତାର ପ୍ରବୃତ୍ତି ଗୁଡ଼ିକ ଚ୍ୟାନେଲାଇଜ ହବ ନାହିଁ, ପୁରୁଷ ବି ତାକୁ ଇଷ୍ଟ ମାର୍ଗରେ ଲଗେଇବାରେ ବହୁତ ପ୍ରତିବନ୍ଧକ ସୃଷ୍ଟି ହବ। ତେଣୁ ଏଇଗୁଡ଼ିକ ଖୁବ ଜରୁରୀ। ତା ଛଡା ଗୋଟେ କେତୋଟି ଜିନିଷ ଅଛି ଯୋଉଗୁଡ଼ିକ ଏଠି ବିଶେଷ ଭାବରେ ମୁଁ ରଖିବାକୁ ଚାହୁଁଛି। ସେଗୁଡ଼ିକ ହେଲା ଯେ ଯେତେବେଳେ ବିବାହ ଚୟନ କରାହଉଛି, ପୁରୁଷ ସ୍ତ୍ରୀ ରୂପେ ପାଇବାକୁ ପାଗଳ ହେବା କଥା ନୁହେଁ, ଯୋଉଟା ନାରୀ ରୂପେ ନୀତିରେ 75 ନମ୍ବର ବାଣୀରେ କୁହାହେଇଛି। ଏଇଟା ଗୋଟେ ବିରୁଦ୍ଧାଚଳନ ବିଧିର, କାରଣ ସ୍ତ୍ରୀ ହିଁ ସ୍ୱାମୀକୁ ବରଣ କରେ। ପ୍ରାୟତଃ ଜିନିଷଟି ହେଲା ଏଇଆ ଯେ ବିବାହର ଇନିସିଏଟିଭ ଟା ପ୍ରାଧାନ୍ୟତଃ ନାରୀର, ପରୋକ୍ଷରେ ପୁରୁଷର ହେବା ଦରକାର। ଆପଣ 8 ନମ୍ବର ପଏଣ୍ଟ ଦେଖନ୍ତୁ, ନାରୀର ପଥରେ 47 ନମ୍ବର ପଏଣ୍ଟରେ କୁହାହେଇଛି। ତେଣୁ ସିଲେକ୍ସନଟା ବେଶୀ ମାତ୍ରାରେ ନାରୀ ପକ୍ଷରୁ, ନାରୀ ଘର ପକ୍ଷରୁ ହେବା ଦରକାର। ଆଉ କେତୋଟି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଆମକୁ ଦୃଷ୍ଟି ଦେବାର ଦରକାର ଯେ ଯୋଉ ଘରେ ବିବାହ ବିଚ୍ଛେଦ ହେଇଛି ସେଇ ଘରୁ ଝିଅ ଆଣିବା କଥା ନୁହେଁ। ଆପଣଙ୍କର ଏଇଟା 9 ନମ୍ବର ପଏଣ୍ଟରେ ଅଛି, ରେଫରେନ୍ସ ଲେଖା ହେଇଛି, ସେଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଯୋଉଠି ନାରୀର ବିବାହ ହବ ଯୋଉ ପୁରୁଷ ସାଙ୍ଗେ, ତାଙ୍କ ଘରର ଆୟୁଟା ବି ଦେଖିବା ଦରକାର। ଆଉ ବିଶେଷ ଭାବରେ ସ୍ୱଗୋତ୍ର କଲେ ବିକଳାଙ୍ଗ ଜନ୍ମ ହୁଏ, ପ୍ରତିଲୋମ କଲେ ବି ପଙ୍ଗୁତା, ଦୈହିକ ପଙ୍ଗୁତା ଥାଏ। ତେଣୁ ଏଗୁଡ଼ିକ ପ୍ରାୟତଃ ସତର୍କ ରହିବା ଦରକାର। ଏବଂ ଝିଅର ମ୍ୟାରେଜଟା ଠାକୁର କହୁଛନ୍ତି ଆଜିକାଲିର ଲଭ ମ୍ୟାରେଜ ଭଳିଆ ନୁହେଁ। ସେ ଜାଗାରେ ଯେମିତି ଚିନ୍ତା, ଶ୍ରୀବତ୍ସ, ନଳ, ଦମୟନ୍ତୀଙ୍କର ଯେମିତି ବିବାହଟା ହେଇଥିଲା, ସେଟା ଆଉଟ ଅଫ ମାନେ ଆଉଟ ଅଫ ଆଡମିରେସନ ହେଇଥିଲା, ମାନେ ଶ୍ରଦ୍ଧାରୁ ହିଁ ହେଇଥିଲା।
ଏଇଟା ହିଁ ଆକ୍ଚୁଆଲି ସୁପ୍ରଜନନର ମୂଳ ପନ୍ଥା। ତେଣୁ ଆମେ ଯୋଉ ଟାଇପର କରୁଛୁ ଯେ ପୁରୁଷ ଆଗେ ସିଲେକ୍ଟ କରୁଛି ନାରୀକୁ, ଆ ଫଳରେ ବିଗିଡି ଯାଉଛି ଆଉ ନାରୀର ଗୋଟେ ପୁରୁଷକୁ ମାନିବା ଭାବଟା କଟି ଯାଉଛି। ସେ ମାନିବା ଭାବ, ଶ୍ରଦ୍ଧା ଭାବ ଆ ଭିତରେ ଦେଇକରି ଗୋଟେ ସୁସନ୍ତାନ ଜନ୍ମ ହୁଏ। ତାପରେ ବିଭିନ୍ନ ଜିନିଷ ଅଛି, ଯେମିତିକି ସଗୋତ୍ର, ସମଗୋତ୍ର ଜିନିଷଟା ଆମକୁ ଖୁବ ଭଲ ଭାବରେ ଜଗିବାକୁ ପଡିବ। କାରଣ ସମଗୋତ୍ରରେ ବିବାହ କଲେ କଣ ହୁଏ ନା, ଭଲ ଗୁଣ ବି ବଢିଥାଏ ଆଉ ଖରାପ ଗୁଣ ବି ବଢିଥାଏ। କିନ୍ତୁ ଖରାପ ଗୁଣ ଗୁଡିକ ଭଲ ଗୁଣ ଗୁଡିକୁ କଣ କରେ? ଅକ୍ତିଆର କରିନିଏ ବା ଖାଇ ବସେ। ସେଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ସେଥିରେ ସମଗୋତ୍ର ମାନେ ହିଁ ସେମ୍ ବ୍ଲଡ ପ୍ରୋବ୍ଲେମ ସେଇଠି। ସେଥିପାଇଁ ବ୍ଲଡର ଦୂରତା ଖୁବ ଅଧିକା ଦରକାର। ଏଇଟା ମୋ ବକ୍ତବ୍ୟରେ ଯେତିକି ସମ୍ଭବ ମୁଁ କହିଲି। ଆ ପରେ ଜ୍ୟୋତିରଞ୍ଜନ ଭାଇ ଅଛନ୍ତି, ତାଙ୍କର ବିଷୟ ରଖିବେ। ଜୟ ଗୁରୁ।
ସମସ୍ତଙ୍କୁ ହୃଦୟରୁ ଜୟଗୁରୁ। ପବିତ୍ରତା ପାଇଁ ନାରୀର ନିଜସ୍ୱ କରଣୀୟ ଗୁଡ଼ିକ କଣ? ଏଇଠି ବିଶେଷ ଭାବେ ଠାକୁରଙ୍କର ପ୍ରତିଟି କଥା ଭିତରେ ସେ ଗୋଟେ ହିଁ ଜିନିଷ ଗୁରୁତ୍ୱ ଦିଅନ୍ତି ଯେ ଆମମାନଙ୍କୁ ପ୍ରବୃତ୍ତିମୁଖୀ ଚଳନରୁ ଦୂରେଇ ରହି ଚଳିବାକୁ ପଡିବ। ଏହି ପ୍ରବୃତ୍ତିମୁଖୀ ଚଳନରୁ ଯିଏ ଯେତେ ଦୂରେଇ ରହିପାରେ, ତାର ପବିତ୍ରତାକୁ ସେ ସେତେ ଧରି ରଖି ଚାଲିପାରେ। ତେଣୁ ଠାକୁର ବିଶେଷ ଭାବେ ଗୁରୁତ୍ୱ ଦେଲେ ତୁମମାନଙ୍କୁ କାମିନୀ କାଞ୍ଚନ ଠାରୁ ତଫାତ ତଫାତ ଖୁବ ତଫାତ ଦୂରେଇ ରହିବାକୁ ହେବ। କାରଣ ଏହି ଚଳନି ନାରୀର ଚରିତ୍ରକୁ କୁଚିନ୍ତା ବା କୁକର୍ମରେ ସହଜରେ ଧାରଣ କରିପାରେ। କାହିଁକି ଠାକୁର କହିଲେ ନାରୀର ଚରିତ୍ର ହେଉଛି ସହଜରେ ସେ ଧାରଣ କରିପାରେ, ତାର ଚରିତ୍ର ସହଜ ନମ୍ୟ, ସହଜ ସହାନୁଭୂତି ପ୍ରବଣ, ତେଣୁ ସେ ଭଲ ବା ମନ୍ଦକୁ ସହଜରେ ହିଁ ଢଳି ପଡେ। ତେଣୁ ଠାକୁର କହୁଛନ୍ତି ଆର୍ଯ୍ୟ ଶାସ୍ତ୍ରର ବିଧି ଅନୁସାରେ ନାରୀମାନେ ଗୁରୁଜନଙ୍କର ଅଧୀନରେ ରହି ଜୀବନ ଯାପନ କରିବେ। ଯଦି ସହଜ ଭାବେ ଧରାଯାଏ ଯେ ଠାକୁରଙ୍କର ଯେଉଁ ବିଧାନ ସଦାଚାର ପରାୟଣ ହୋଇ ସ୍ୱସ୍ତୟିନୀ ବ୍ରତକୁ ମାନି ଚାଲିବା ଭିତରେ ଦେଇ ପବିତ୍ରତାକୁ ଠିକ ରୂପେ ନାରୀ ଧରି ଚାଲିପାରେ। ତେଣୁ ଯେତେବେଳେ ଆଦର୍ଶ ଠାକୁର ଏତେ ଗୁରୁତ୍ୱ ଦେଇ କହୁଛନ୍ତି ଯେ ଗୁରୁଜନଙ୍କ ଅଧୀନରେ ରହିକି ଶିକ୍ଷା ଜୀବନ ଯାପନ କରିବାକୁ ପଡିବ, ଠାକୁରଙ୍କର ନାରୀ ନୀତିର ପ୍ରଥମ ବାଣୀରେ ଠାକୁର କହିଲେ କୁମାରୀ ଝିଅ ମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି ନିଜର ପିତାଙ୍କର ସେବା ଓ ସାହଚର୍ଯ୍ୟର ବ୍ୟସ୍ତ ରହିବେ, ପିତାଙ୍କର ପ୍ରତି ଅନୁରକ୍ତି ରହିବ ଆଉ ପିତାଙ୍କ ସହିତ ଯେତେ ଅଧିକରୁ ଅଧିକ ଆଳାପ ଆଲୋଚନାରେ ସେମାନେ ରହିବେ। ଏହା ନାରୀ ନୀତିର 6 ନମ୍ବର ବାଣୀ। ଠାକୁର କହୁଛନ୍ତି କୁମାରୀ ଝିଅ ମାନଙ୍କର ଖେଳ କୁଦ, ତାଙ୍କର ମାର୍କେଟିଂ, ତାଙ୍କର ଚଲା ବୁଲା ସବୁ କିଛି ଯେତେ ନିଜର ଭାଇ ଓ ବାପାଙ୍କ ସହିତ ହବ, ସେତେ ସେମାନେ ତାଙ୍କର ପବିତ୍ରତାକୁ ବଜାୟ ରଖିପାରିବେ। ଆଉ ଯେତେବେଳେ ସେମାନେ ମାର୍କେଟ ଯିବେ, ଯେତେବେଳେ ସେମାନେ ବଜାରରେ ବୁଲୁଥିବେ ବା କୌଣସି ସୁନ୍ଦର ପୁରୁଷକୁ ଦେଖିକି ତାଙ୍କର ମନ ଆଉ ପରିବର୍ତ୍ତନ ହବନି, ସହଜରେ ସେମାନେ କୌଣସି ପୁରୁଷ ଆଡକୁ ଢଳି ଯିବେ ନାହିଁ। ସେଠି ସେମାନେ ତାଙ୍କର ବାପା ଓ ଭାଇଙ୍କୁ ଦେଖିବା ପାଇଁ ଚେଷ୍ଟା କରିବେ। ଠାକୁର କହିଲେ ଏଇ ଜିନିଷଟି ଭୁଲ ହୁଏ ଯେ ସହଶିକ୍ଷା ଠାରୁ ଦୂରେଇ ରହିବା ପାଇଁ ଠାକୁର ବିଶେଷ ଭାବେ ଗୁରୁତ୍ୱ ଦେଲେ। ଠାକୁର କହିଲେ ଏଇ ସହଶିକ୍ଷା ଭିତରେ ସହଜରେ ହିଁ ନାରୀର ପବିତ୍ରତାଟା ନଷ୍ଟ ହେଇପାରେ। ତେଣୁ ଅନ୍ୟ ପୁରୁଷ ଭିତରେ ନିଜର ବାପା ଓ ଭାଇଙ୍କୁ ହିଁ ଦେଖିବା ପାଇଁ ଠାକୁର ଗୁରୁତ୍ୱ ଦେଇଛନ୍ତି। ବିଶେଷ ଭାବେ ମଣିଷ ସହିତ ମିଶିବାଟା ଠାକୁର କହିଲେ ତୁମମାନଙ୍କର ପବିତ୍ରତା ରକ୍ଷା କରିବା ପାଇଁ ହେଲେ ଗୋଟେ ନାରୀ ମା ପରି ମିଶିବ। ଏହା ନାରୀ ନୀତିର ପ୍ରଥମ ବାଣୀରେ ଠାକୁର କହୁଛନ୍ତି ତୁମ କଥାରେ, ସେବାରେ ଓ ଭରସାରେ ମଣିଷର ମା ପରି ହେବ, କିନ୍ତୁ ମିଶିବାରେ ହବନି। ଯଦି ସେ ମିଶିବାରେ ହୁଏ ତାହେଲେ ତାର ପବିତ୍ରତା ନଷ୍ଟ ହୁଏ। ନାରୀ ଧର୍ମଶୀଳା ହେବ, ଯେଉଁଠିକି ଆଦର୍ଶଙ୍କୁ ପ୍ରତିଷ୍ଠା କରିବା ହିଁ ତା ଜୀବନର ଏକମାତ୍ର ଯଜ୍ଞ ହବ। ଆଉ ବିଶେଷ ଭାବେ ଠାକୁର କହିଲେ ଖାଦ୍ୟପେୟରେ ତୁମମାନଙ୍କୁ ଧ୍ୟାନ ଦେବାକୁ ହେବ, ଯେଉଁଠି କୌଣସି ପ୍ରକାର ନିଶା, ଭାଙ୍ଗ, ଅଖାଦ୍ୟ, ପିଆଜ ରସୁଣ, ମାଂସ ଏଇ ସବୁ ଖାଦ୍ୟରେ ଯେମିତି କେବେ ବି ସେମାନେ ଅଭ୍ୟସ୍ତ ହେବେ ନାହିଁ। କାହିଁକି ଏଇ ସବୁ ଭିତରେ ଦେଇକି ସେମାନେ ସହଜରେ ତାଙ୍କ ଭିତରେ ପ୍ରବୃତ୍ତିମୁଖୀ ଚଳଣିଟା ଜାଗ୍ରତ ହୁଏ ଆଉ ସହଜରେ ସେମାନେ ଭୁଲ ରାସ୍ତାରେ ଚାଲିଯାଆନ୍ତି। ତାପରେ ଠାକୁର କହିଲେ ତୁମେମାନେ ଗୁପ୍ତ ପୁରୁଷକାଂକ୍ଷା ଯେତେବେଳେ ତୁମ ଭିତରେ ଜାଗୃତ ହଉଛି ସେଇ କ୍ଷଣ ହିଁ ସଜାଗ ହୁଅ। ଯେତେବେଳେ ତୁମେ ଗୋଟେ ପୁରୁଷ ଭିତରକୁ ଯାଇ ତା ସହିତ ଆଳାପ ଆଲୋଚନା ଭଲ ଲାଗୁଛି, ତା ସହିତ ସଂସ୍ରବ ଭଲ ଲାଗୁଛି, ସେଇଠି ହିଁ ତୁମେ ଜାଣିନିଅ ତୁମ ଭିତରେ ଗୁପ୍ତ ପୁରୁଷକାଂକ୍ଷା ଜାଗି ଉଠିଛି। ଆଉ ସେଇଠି ହିଁ ତୁମମାନଙ୍କୁ ଜାଗ୍ରତ ହେବାକୁ ପଡିବ, ସେଇଠି ହିଁ ତୁମମାନଙ୍କୁ ଫେରି ଆସିବାକୁ ପଡିବ। ଠାକୁର କହୁଛନ୍ତି ତୁମେ ମାନସିକ ଭାବେ ଏତେ ସଦାଚାରୀ ହେବାକୁ ପଡିବ, ଯଦି ଭୁଲରେ ବି କୌଣସି ପୁରୁଷକୁ ମାନସିକ ଭାବେ ସ୍ୱାମୀ ଭାବେ ଗ୍ରହଣ କରିବାର ଯେଉଁ ଚିନ୍ତା ଆସିଯାଏ ସେଟା ବି ନ ଆସେ ତୁମ ଭିତରେ। କାହିଁକି ଠାକୁର କହିଲେ ଯଦି ମାନସିକ ଭାବେ ତୁମେ କାହାକୁ ଚିନ୍ତା ବି କରିନିଅ ଯେ ତାକୁ ସ୍ୱାମୀ ଭାବେ ଗ୍ରହଣ କରିବ, ପରବର୍ତ୍ତୀ ସମୟରେ ତାକୁ ଯଦି ସ୍ୱାମୀ ଭାବେ ଗ୍ରହଣ କରି ନ ପାର ତାହେଲେ ତୁମର ସତୀତ୍ୱ କ୍ଷୁଣ୍ଣ ହବ। ଦେଖନ୍ତୁ ଠାକୁର ନାରୀର ପବିତ୍ରତାକୁ ବଜାୟ ରଖିବା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଭାବେ କଥା ଗୁଡିକୁ ଆଲୋଚନା କରିଛନ୍ତି। ତାପରେ ଟିକେ ପୂର୍ବରୁ ସ୍ନେହାଶିଷ ଭାଇ କହୁଥିଲେ ଯେ ବିବାହ ସମୟରେ ବହୁତ ସମୟରେ ଭୁଲ ଡିସିସନ ଆମେ ନେଇଯାଉ। ଯେତେବେଳେ ନାରୀକୁ ଏଇ ଅଧିକାରଟା ଠାକୁର ଦେଇଛନ୍ତି ଯେ ସେ ପୁରୁଷକୁ ଚୟନ କରିବ, ଠାକୁର କହୁଛନ୍ତି ଆଦର୍ଶ ଅନୁପ୍ରାଣରେ ଯିଏ ଅନୁପ୍ରାଣିତ, ଯାହାର ଜୀବନ ଓ ଜଗତରେ ସେ ଆଦର୍ଶଙ୍କୁ ପ୍ରତିଷ୍ଠା କରିବାର ଯଜ୍ଞରେ ଆହୁତି ଦେଇଥିବ, ସେହିଭଳି ପୁରୁଷକୁ ତୁମେ ଚୟନ କରିପାରିବ। ପୁରୁଷର ଚରିତ୍ର, ଚଳନ, ତାର ଆଚରଣ ସବୁ ଦିଗରେ ମୁଗ୍ଧ ହେଇ ନାରୀ ଯଦି ତାକୁ ବହନ କରିବା ପାଇଁ ଅନୁରୋଧ କରିପାରେ, ଆଉ ପୁରୁଷ ଯଦି ତୁଷ୍ଟ ହୋଇ ସେଇ ଅନୁରୋଧକୁ ସାର୍ଥକ କରେ, ସେମାନଙ୍କର ମିଳନ ଉଭୟଙ୍କର ବଞ୍ଚିବା ଓ ବଢିବାକୁ ସାର୍ଥକ କରିବ। ତେଣୁ ବିଶେଷ ଭାବେ ଠାକୁର ଗୁରୁତ୍ୱ ଦେଲେ ଯେ ବୈବାହିକ ଜୀବନ ଆରମ୍ଭ ପୂର୍ବରୁ ସବର୍ଣ୍ଣ ଅନୁଲୋମ ଭିନ୍ନ ଗୋତ୍ରର ପାତ୍ର ଦେଖି ବିବାହ କରିବାକୁ ହେବ। ତେଣୁ ଯେତେବେଳେ ବୈବାହିକ ଜୀବନ ଆରମ୍ଭ ହେଉଛି ସେଠାରେ ଅନେକ ଚାନ୍ସେସ୍ ଥାଏ ଗୋଟେ ନାରୀର ପବିତ୍ରତା ନଷ୍ଟ ହବାର। ତେଣୁ ସେଠି ତା ମୁଣ୍ଡରେ ଗୋଟେ ହିଁ ଚିନ୍ତା ମହଜୁଦ ରହିବ ଯେ ସ୍ୱାମୀକୁ ଦେବତା ଭାବେ ମାନି ଚାଲିବ, ମାନେ ସ୍ୱାମୀଙ୍କ ଭିତରେ ତାର ଇଷ୍ଟ ପ୍ରତିଷ୍ଠା ଦିଗରେ ସେ ପ୍ରେରଣା ଦବ। ଯାହା ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ସ୍ୱାମୀଙ୍କ ପ୍ରତି ଭଲ ପାଇବା ତାର ଜାଗ୍ରତ ଓ ପ୍ରେରଣା ପୁଷ୍ଟ ରହିବ। ସ୍ୱାମୀ ଯେପରି ତୁମ ସଂସର୍ଗରେ ଆସି କାମିନୀ କାଞ୍ଚନ ପ୍ରତି ଆସକ୍ତି ନ ହୁଅନ୍ତି, ସ୍ୱାମୀ ଯେପରି ତୁମ ସଂସର୍ଗରେ ଆସି ଆଦର୍ଶ ପାରିପାର୍ଶ୍ୱିକର ସେବାରେ ଉଦ୍ଦାମ ହୋଇପାରନ୍ତି, ତାହେଲେ ତୁମମାନଙ୍କ ଭିତରେ ସେଇ ପବିତ୍ରତା ବଜାୟ ରହିବ। ନହେଲେ ତୁମମାନଙ୍କ ଠାରୁ ଯୋଉ ସନ୍ତାନ ଆସିବେ ସେମାନେ ହୁଏତ ଠିକ ହୋଇ ନ ପାରନ୍ତି। ଠାକୁର କହୁଛନ୍ତି ବଡ ମାଙ୍କ ଚଳନୀରେ କେବେ ବି ତୁମେ ଦେଖିବାକୁ ଯିବ ନାହିଁ ତୁମ ସ୍ୱାମୀ ତୁମକୁ କେତେ ଭଲ ପାଆନ୍ତି ବା ତୁମ ପାଇଁ କେତେ ଚିନ୍ତା କରନ୍ତି। ସବୁବେଳେ ଗୋଟେ ହିଁ ଚିନ୍ତା ରହିବ, ତୁମେ ସ୍ୱାମୀଙ୍କୁ କେତେ ସେବା ଦେଇ ନିଜର କରିପାରୁଛ। ତେଣୁ ଏଇ ପରିବାରର ଚଳନୀ ଭିତରେ ଠାକୁର କହୁଛନ୍ତି ତୁମ ଚଳନୀ ଏଇଭଳି ଧର୍ମଶିଳା ହବ ଯେପରି ତୁମକୁ ଦେଖିକି ପରିବାରରେ ପ୍ରତ୍ୟେକ ଧର୍ମଶିଳା ହେବେ। ତେଣୁ ସ୍ୱାମୀ ସ୍ୱାର୍ଥ ସମ୍ପୋଷଣ ହିଁ ନାରୀର ଏକମାତ୍ର ଶ୍ରେୟ କରଣୀୟ, ଯୋଉଠି ସ୍ୱାମୀର ଭରଣ ପୋଷଣ, ତାଙ୍କୁ ସ୍ୱସ୍ତି ଉଦ୍ଦୀପ୍ତ କରି ବହନ କରିବା ହିଁ ସ୍ତ୍ରୀର ଏକମାତ୍ର ଧର୍ମ। ତେଣୁ ଏଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଦର୍ଶ ହିଁ ରହିବେ ସିମେଣ୍ଟିଂ ଫ୍ୟାକ୍ଟର, ଯୋଉଠିକି ଭଲ ପାଇବା ଧୀରେ ଧୀରେ ମଜବୁତ ହବ, ସହଜରେ କୌଣସି ପୁରୁଷର ଆଡକୁ ତାର ମତି, ତାର ଚିନ୍ତା ଯିବ ନାହିଁ, ଆଉ ସହଜରେ ତାର ପବିତ୍ରତା ନଷ୍ଟ ହେବ ନାହିଁ। ମୁଁ ଏତିକି କହି ରହୁଛି। ଜୟ ଗୁରୁ।
ତାପରେ ଶିବ ଭାଇ କହିବେ। ଜୟଗୁରୁ।
ପବିତ୍ରତା ପାଇଁ ନାରୀର ନିଜସ୍ୱ ଅକରଣୀୟ ଗୁଡ଼ିକ କଣ, ଏଠାରେ ଆମେ ଆଲୋଚନା କରିବା। ସମସ୍ତଙ୍କୁ ଜୟଗୁରୁ କରି ଆରମ୍ଭ କରୁଛି। ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ବାଦ ବିବାଦ, ଅଯଥା ଖିଟଖିଟ ଭାବ, କଳି ତକରାର ନହେଲେ ଖୁବ ଭଲ। ସବୁବେଳେ ନାରୀ ଦେଖିବା ଉଚିତ ଯେ ପରିବାର ଯେମିତି ଏକାଠି ରହନ୍ତି। ସେମାନେ ଯଦି ଅଲଗା ରହିବାକୁ ଚେଷ୍ଟା କରନ୍ତି ସ୍ୱାମୀ ପୁତ୍ର କନ୍ୟାକୁ ନେଇକି, ତାହେଲେ ସେଠାରେ ନା ସେମାନେ ଶାନ୍ତିରେ ରହିପାରିବେ ନା ପିଲାମାନଙ୍କର ଭବିଷ୍ୟତ ଭଲ ହେବ। ଆଉ ଗୋଟେ ଜିନିଷ ଅଛି, ମାନଦୋଷର ଆଶା ନ ରଖି, ଆକାଂକ୍ଷା ନ ରଖି ନିଜର ପ୍ରୟୋଜନକୁ ସୀମିତ ରଖିବା ହଉଛି ନାରୀମାନଙ୍କର ଏକ ଭଲ ଗୁଣ। ସଦା ସନ୍ତୁଷ୍ଟ ରହିଲେ, ଚରିତ୍ରଗତ କରିନେଲେ ବହୁତ ଭଲ। ସୁଖ କେବେ ବି ସେମାନଙ୍କୁ ତ୍ୟାଗ କରିବ ନାହିଁ। ଅଭିମାନ କରିବା ହଉଛି ଝିଅମାନଙ୍କର ଏକ ବିଷମ ଦୁର୍ବଳତା। ଚାହିଦା ବା ପାଇବା ଯଦି ବାଧା ପାଏ, ତାହେଲେ ସେଠାରୁ ଅହଙ୍କାର ଆସେ, ଏଥିରୁ ଈର୍ଷା, ଆକ୍ରୋଶ, ଅନାପ୍ରଳାପ, ଅଳ୍ପ କାରଣକୁ ନେଇ ବେଶୀ କରି ଭାବିବା, ଆଉ ଭାଙ୍ଗି ପଡିବା, ଅପରିଚ୍ଛନ୍ନ ଭାବିବା, ରୋଗ ଇଚ୍ଛା, ଏସବୁ ପ୍ରବଳ ହୁଏ। ତ ନର୍କକୁ ଯିବାର ଇଏ ଏକ ରାସ୍ତା। ଅନ୍ୟକୁ ଦୁଃଖର କଥା ନ କହିକିରି, ନିଜର ଅସୁବିଧାର କଥା ନ କହି, ଅଭିଯୋଗ ନ କରି ଯଦି ଆମେ ଯଶ, ବୃଦ୍ଧି, ସୁଖ, ଆନନ୍ଦ ଏସବୁ ବାଣ୍ଟିବା, ଏସବୁ କଥା କହିବା, ତାହେଲେ ଆମେ ବହୁତ ଆଦୃତ ହେଇପାରିବା, ଆମେ କେବେ ବି ଅନ୍ୟ ପାଖରୁ ଦୂରେଇ ଯାଇପାରିବା ନାହିଁ। ନିଜର କଥାକୁ ଗୋପନ ନ ରଖିବା ହଉଛି ନାରୀମାନଙ୍କର ଆଉ ଏକ ବଡ ଦୁର୍ବଳତା। ତେଣୁ ସେଥିରେ କଣ ହୁଏ, ଯଦି କଥାକୁ ଗୋପନ ନ କରନ୍ତି ଅମଙ୍ଗଳ ହବାର ସମ୍ଭାବନା ବେଶୀ ଥାଏ। ତେଣୁ ଏଥିରୁ ନିଷ୍କୃତି ପାଇବାକୁ ହେଲେ ଯେଉଁ କଥା କହିଲେ ଅପରର ମଙ୍ଗଳ ହବ ବୋଲି ବିବେଚନା କରନ୍ତି, ତାହେଲେ କୌଣସି ଏକ ଗୁରୁଜନଙ୍କ ମାଧ୍ୟମରେ ନିୟନ୍ତ୍ରିତ କରି ସେ କଥାକୁ ପ୍ରକାଶ କଲେ ବହୁତ ଭଲ। କିଛି କିଛି ଲୋକ ଥାଆନ୍ତି ନାରୀର ସୌନ୍ଦର୍ଯ୍ୟକୁ ପ୍ରଶଂସା କରନ୍ତି, ତାର ଅନ୍ୟ ଗୁଣକୁ ବି ପ୍ରଶଂସା କରନ୍ତି, ଉପହାର ଦିଅନ୍ତି ତାକୁ ନିଜକୁ ଆକୃଷ୍ଟ କରିବା ପାଇଁ। ଏଥିରେ ନାରୀର ଏକ ବଡ ଦୁର୍ବଳ ହଉଛି ନମନୀୟତା ତାର ବହୁତ ଥାଏ, ତେଣୁ ସିଏ ଢଳିଯାଏ। ତ ତାକୁ ବ୍ୟବହାର କରି ଅନେକ କିଛି ଅଘଟଣ ଘଟେଇବାର ବି ସମ୍ଭାବନା ଅଧିକ ଥାଏ। ଉପହାର ଯଦିଓ ଗ୍ରହଣ କରିବ ଜଣେ ନାରୀ, ତେବେ ସିଏ ଯଦି ତାର ବାପା, ଭାଇ ବା ଗୁରୁଜନ ମାନଙ୍କ ଉପସ୍ଥିତିରେ ବା ସେମାନଙ୍କ ମାଧ୍ୟମରେ ଗ୍ରହଣ କରେ, ତାହେଲେ ଦଉଥିବା ଲୋକର ଦୋଷ ଆକୁ ସଂକ୍ରମିତ ନ କରିପାରେ। ଆଉ ଈଷତ କୃପଣତା ବି ଏକ ନାରୀର ଭଲ ଲକ୍ଷଣ, ତାଙ୍କର ଗୋଟେ ଭଲ ଉତ୍ତମ ଗୁଣ ଏଇଟା। ପ୍ରୟୋଜନକୁ ସୀମିତ କରି ଖର୍ଚ୍ଚକୁ କମ କରି କିଛି ପଇସା ଯଦି ସଞ୍ଚୟ କରନ୍ତି, ତାହେଲେ ଯେତେବେଳେ ସ୍ୱାମୀ ବା ଶ୍ୱଶୁରଙ୍କର କିଛି ଅସୁବିଧା ପଡେ, ଦରକାର ପଡେ, ସେଇ ସମୟରେ ମୁକ୍ତ ହସ୍ତରେ ତାଙ୍କୁ ଯଦି ଏହା ପ୍ରଦାନ କରେ, ତାହେଲେ ସେ ଆଶୀର୍ବାଦ ପ୍ରାପ୍ତ ହୁଏ ଆଉ ତୃପ୍ତି ବି ନିଜେ ପାଏ, କାହିଁକିନା ଦେଲେ ହିଁ ତୃପ୍ତି ମିଳେ। ସ୍ୱାମୀ ଯଦି ବିପଦଗାମୀ ହୁଅନ୍ତି, ସ୍ତ୍ରୀ ସେଟା ତାକୁ କ୍ରୋଧ ପ୍ରକାଶ କରିବା, କର୍କଶ କଥା କହିବା ବା ଏମିତି କିଛି କଥା ଯୋଉଟା କି ତାଙ୍କ ଆତ୍ମାକୁ ବାଧିବ, ସେଥିରେ ସିଏ କିଛି ପରିବର୍ତ୍ତନ ହବାର ସମ୍ଭାବନା ନଥାଏ। ଯଦି ତାଙ୍କୁ ସେବା ଯତ୍ନ ଆଉ ବୋଧ ଦେଇପାରେ, ତାହେଲେ ବହୁତ କିଛି ପରିବର୍ତ୍ତନ ହେଇପାରେ। ଆଉ ଗୋଟେ ସୈତାନୀ ପତିଭକ୍ତି ନାରୀ ମାନଙ୍କର ରହିଛି, ସେମାନେ ମାନେ ନିଜର ସ୍ୱାମୀ କହିବେ ତୁମ ଶ୍ୱଶୁର, ଶାଶୁ, ଦିଅର, ନଣନ୍ଦ ଏମାନଙ୍କର ଏୟା ଏୟା କଥା, ମୁଁ ଏଟା ତୁମକୁ କହିବାକୁ ଚାହୁଁନି ଯେ ଜଣେଇବା ପାଇଁ ଚେଷ୍ଟା କରୁଛି। ଏମିତି କରିବା ଦ୍ୱାରା କଣ ହୁଏ, ଧ୍ୱଂସ ସାଧନ କରନ୍ତି ପରିବାରର ଶାନ୍ତି। ତ ଠାକୁର କହିଲେ ଧ୍ୱଂସକୁ ଧ୍ୱଂସ କରି ଯଦି ଗୁଣଗ୍ରାହୀ ହେବ, ସମସ୍ତଙ୍କ ଗୁଣକୁ ଯଦି ପରସ୍ପର ଭିତରେ ବାଣ୍ଟି କୁଣ୍ଟିକି ଚଳେଇ ନେଇ ପାରିବ, ତାହେଲେ ସେ ଘରଟା ନାଚି କୁଚି ବହୁତ ଆନନ୍ଦରେ ଚଲେଇ ନେଇ ପାରିବେ। ଆଉ ସ୍ୱର୍ଗ ତାକୁ ହିଁ କୁହାଯାଏ। ମା, ବାପା, ସ୍ୱାମୀ, ଭାଇ, ଭଉଣୀ ବ୍ୟତୀତ ଯଦି ସେମାନେ କଣ କରନ୍ତି ନା, ଆଉ ଗୋଟେ ତାଙ୍କର କପଟତା ଥାଏ ଯେ ପତି କୂଳକୁ ସେମାନେ ଉପେକ୍ଷା କରନ୍ତି, ମାନେ ନିଜର ମା, ନିଜର ବାପା, ଭାଇ, ମାନେ ପିତୃକୂଳ, ସେମାନଙ୍କୁ ସାହାଯ୍ୟ କରିବା, ତାଙ୍କର ଅଭାବ ଅଭିଯୋଗ ସମୟରେ ଠିଆ ହବା, ତାଙ୍କର ଗୁଣଗାନ କରିବା, ନିଜର ପତି କୂଳର ଗୁଣ ମାନେ ପ୍ରଶଂସା ନ କରିବା, ଏହା ଦ୍ୱାରା ବହୁତ କ୍ଷତି ହୁଏ, କିଛି ବି ମଙ୍ଗଳ ହୁଏ ନା, ଉଭୟ ପକ୍ଷର ମଙ୍ଗଳ ହୁଏନି, ଆଉ ନିଜର ହିଁ ଦୁର୍ବଳତା ପ୍ରକାଶ, ପାତିତ୍ୱ ତାକୁ ହିଁ ଗ୍ରାସ କରେ। ଆଉ ଗୋଟେ ଜିନିଷ ଅଛି ନାରୀମାନଙ୍କ ଦୁର୍ବଳତା, ଧର୍ମ ପୁଅ, ଧର୍ମ ଝିଅ, ଧର୍ମ ମା, ଧର୍ମ ବାପା, ଧର୍ମ ଭାଇ, ଏମିତି ସବୁ ସେମାନେ କରି ବସନ୍ତି। ୟା ଦ୍ୱାରା ବି ଅନେକ ଲୋକଙ୍କର ସମ୍ପର୍କରେ ଆସିବା ହେତୁ ଦୁର୍ବଳ ସମୟରେ ସେମାନେ ହିଁ କ୍ଷତିଗ୍ରସ୍ତ ହୁଅନ୍ତି। ବିବାହ ଆଗରୁ ବି ନାରୀମାନେ କୌଣସି ପୁରୁଷମାନଙ୍କ ସହିତ ମିଶିବା ଉଚିତ ନୁହେଁ। ଏମିତିରେ ବି ଯଦି ମିଶିବା ଆବଶ୍ୟକ ପଡେ ଝିଅ ମାନଙ୍କର, ତେବେ ନିଜର ଭାଇ, ବାପା ବା ଏମିତି କୌଣସି ଗୁରୁଜନ ସ୍ଥାନୀୟ ବ୍ୟକ୍ତିଙ୍କ ଗହଣରେ ରହି ସିଏ ଯଦି ଆସନ୍ତି ସେମାନଙ୍କ ସମ୍ପର୍କରେ, ତାହେଲେ ଖୁବ ଭଲ ହୁଏ। ଆଉ ସବୁବେଳେ ଏହା ଲକ୍ଷ୍ୟ କରିବା ଯେ ସ୍ୱାମୀ ସହ ସମ୍ମାନଯୋଗ୍ୟ ଦୂରତା ରହିବା ଦରକାର, ତାଙ୍କୁ ଅତ୍ୟନ୍ତ ସମ୍ମାନ ଦବା ଦରକାର ନାରୀର। ଆଉ ବି ଗୁଡାଏ ଜାଗାରେ ଦେଖାଯାଇଛି, ଆପଣମାନେ ବି ସେ ଲକ୍ଷ୍ୟ କରିଥିବେ ଯେ ଯଦି ସ୍ୱାମୀ ସେମିତି କିଛି ମାନେ ଆପଣଙ୍କର ଈର୍ଷା ହଉଛି, ସ୍ୱାମୀକୁ ଦେଖିଲେ ରାଗ ଆସୁଛି, ବିଦ୍ୱେଷ ଭାବୁଛି, ଦୂରେଇ ଯିବାକୁ ଇଚ୍ଛା ହଉଛି, ଅନ୍ୟାନ୍ୟ ଅନେକ କଥାକୁ ସମର୍ଥନ କରି ହଉନି, ତାହେଲେ ସେଠାରେ ସ୍ୱାମୀ ସହିତ ନ ମିଶିବା ଭଲ। ଯଦି ଉପଗତ ହୁଅନ୍ତି, ଯୋଉ ସନ୍ତାନ ଆସିବ ସେ କ୍ଷୀଣମତି ସମ୍ପନ୍ନ, ରୁଗ୍ଣଗ୍ରସ୍ତ ଆଉ ଭଲ ସନ୍ତାନ ହବ ନାହିଁ, ସେ ବୁଦ୍ଧି ତାର କମ ରହିବ, ସମାଜର ମଙ୍ଗଳ ସେ ଆସିବ ନାହିଁ। ଏମିତି ଅନେକ କିଛି ଆଶଙ୍କା କରାଯାଏ। ଯଦି ନାରୀ ଏସବୁ ଦିଗକୁ ଦିଏ, ଧ୍ୟାନ ଦିଏ, ଏସବୁ ଯଦି ନ କରେ ତାହେଲେ ସମାଜର ମଙ୍ଗଳ। ଜୟଗୁରୁ। ଶାଶ୍ୱତ ଭାଇ।
ଶାଶ୍ୱତ ଭାଇ, ଟିକେ ପୂଜ୍ୟପାଦ ଅବିନ୍ଦାଙ୍କ ଯାଜନଟା ସ୍କିପ୍ ହେଇଗଲା, ମୁଁ ଟିକେ ପ୍ଲେ କରିଦଉଛି, ଆଉ ପରେ ଶାଶ୍ୱତ ଭାଇ କହିବେ।
तो मेरा मम्मी पापा का जब शादी हुआ तो मेरा मम्मी सत्संगी परिवार से बिलोंग नहीं करती, तो उनको मांस मछली खाना अच्छा लगता था बहुत। अभी मेरा जितना उम्र है, मेरा उम्र में मेरा मम्मी का मैं बेटा हो गया। इस टाइम पे मेरा मम्मी जब बंगाली में एक रिचुअल होता है अष्टमंगला, इसमें शादी होने के बाद लड़की लड़के के घर आती है, 3-4 दिन रहने के बाद अपने घर वापस जाके एक दिन रह के फिर पति के घर लौट के आती है। ऐसा एक रिचुअल है। ऐसा रिचुअल के टाइम पे तो मेरा मम्मी पापा सब, मेरा मम्मी मेरे घर में है, तो मेरा घर में तो प्याज लहसुन मांस मछली कुछ है नहीं, पूरा दिन सब्जी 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 पे ही चल रहा है। तो मम्मी परेशान हो गई कि यहाँ आके खाऊंगी क्या, यहाँ तो कुछ खाने के लिए ही नहीं है। तो 3-4 दिन से अपना भूख को दबा के अपनी मम्मी को, मेरी मम्मी अपनी मम्मी को फोन लगाई, हम दीदू दीदू बोलता था, तो मम्मी को फोन लगा के बोली अच्छा से मांस मछली पकड़ के रखेगा, हम आ रहा है, हम आ रहा है, जल्दी आएगा। तो अब पिताजी और मम्मी गाड़ी में बैठ के मेरे मामा घर के लिए निकले। तो ऐसा शादी में लड़की लोगों का तरफ से लड़का लोग हर चीज देते हैं ना, घड़ी, पैंट, शर्ट, धोती, कुर्ता, कुछ भी, हैंकरचीफ, सब कुछ देता है। तो ऐसा टाइम पे मेरा मम्मी का जो पिताजी थे, वो पिताजी को घड़ी देना भूल गए। शादी में पिताजी को घड़ी नहीं मिला। तो गाड़ी में पिताजी और मम्मी जा रहे हैं, तो पिताजी मम्मी को पूछ रहे हैं, एक चीज आपसे मांगूंगा, आप दे पाएंगे? तो मम्मी बोल रही है, मम्मी मन में सोच रही है कि घड़ी ही मांगेगा आपसे, घड़ी ही मांगेगा। तो ऐसा वक्त पे पिताजी बोल रहे हैं कि सुनना, अब से तुम जो घर जाओगी तो मांस मछली मत खाना, ठीक है। अब मम्मी संकट में गिर गई थी, अब क्या होगा। अब घर में जाके एक एक कढ़ाई हटा हटा के देख रही है क्या क्या पका है, क्या क्या पका है। और मम्मी का जो लोग सब और गार्जियन है फैमिली में, वो सब मम्मी को सिखा रहा है कि अरे खाना, पति बोलता है तो हमेशा सुनना जरूरी है, ऐसा करके गार्जियन कर रहा है मम्मी को। तो मम्मी बोल रही है कि मेरा पति पहला बार मेरे से कुछ मांगा तो जितने दिन रख सकती हूँ रखने का कोशिश करूंगी। तो मम्मी आज तक प्याज लहसुन और नहीं खाए। तो बात है कि ठाकुर जी के प्रेम से नहीं, मेरे पिताजी को प्यार करके मेरा मम्मी ने खाना छोड़ दिया।
ଶାଶ୍ୱତ ଭାଇ କହିବେ। ଜୟ ଗୁରୁ।
ଜୟ ଗୁରୁ। ବନ୍ଦେ ଲୋକ ତିଲକಂ ଶାଶ୍ୱତ ବାର୍ତ୍ତା ବିଭୂଷଣಂ ଅମର ପ୍ରତିଷ୍ଠାନಂ ପ୍ରବୁଦ୍ଧଂ ଲୋକ ଜୀବନಂ ପ୍ରଣୟ ପ୍ରମତ୍ତ ଜାଗ ଜୀବନಂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷ। ପରମ ପ୍ରେମ ଠାକୁର ପରମରାଧ୍ୟା ଜଗଜନୀ ଶିଷ୍ୟ ବଡ଼ମା ପରମ ପୂଜ୍ୟ ପାଦ ଶିଷ୍ୟ ବରଦା ପରମ ପୂଜ୍ୟ ପାଦ ଶିଷ୍ୟ ଆଚାର୍ଯ୍ୟ ଚରଣରେ ମୋର କୋଟି କୋଟି ପ୍ରଣାମ। ମୋର ଆଲୋଚନାର ବିଷୟ ହେଉଛି ସୁପ୍ରଜନନ ସମ୍ଭାବନାର ବାଟ ଓ ଶାସ୍ତ୍ରରେ ତାର ବଳିଷ୍ଠ ଉଦାହରଣ ଗୁଡ଼ିକ କଣ। ପିଲାମାନଙ୍କ ଶିକ୍ଷା ସଶିକ୍ଷା ହେବାର ନୁହେଁ। ଏହାର ଅର୍ଥ ପୁଅ ଝିଅ ଗୋଟିଏ ଜାଗାରେ ପଢିବା ଉଚିତ ନୁହେଁ। ଏହା ଫଳରେ ପାଠ ପଢା ଅପେକ୍ଷା ଯୌନ ବ୍ୟଭିଚାର ବଢିଥାଏ। ଆଜିକାଲି ଯେଉଁ ଯୌନ ନିର୍ଯାତନା ହେଉଛି, କୋ ଏଜୁକେସନ ଗୋଟିଏ ପ୍ରଧାନ କାରଣ। ଆରେ ପାଗଲ, ଜାଣିଛ କିରେ ଧ୍ୱଂସର ନିଶାଣ କେଉଁଠି ଉଡେ? ଗୋଟିଏ ପ୍ରଧାନ ନମୁନା ଦେଖ ବିଦ୍ୟାଳୟ ସହଶିକ୍ଷାରେ। ପିଲା ପୁଅ ସହିତ ଝିଅ କରିଲେ ପଢାଶୁଣା, ପାଠ ସହିତ ହୁଏ କିନ୍ତୁ କାମର ଉପାସନା। ନାରୀମାନଙ୍କର ଚାକିରି କରିବାର ଉଚିତ ନୁହେଁ। ଶ୍ରୀ ଠାକୁରଙ୍କର ଉକ୍ତିରେ ଝିଅର ଚାକିରି ମହାପାପ, ବିପର୍ଯ୍ୟସ୍ତ ହୁଏ ଶ୍ୱଶୁର ବାପ। ନିତ୍ୟ ଶିଳ୍ପବ୍ରତ ହିଁ ଉପାର୍ଜନ ଓ ପରିବାରକୁ ଉପଢୌକନ ଦେବାର ଉତ୍କୃଷ୍ଟ ପନ୍ଥା। ବିଶ୍ୱବିଦ୍ୟାଳୟ ଶିକ୍ଷା ହେଉନା କାହିଁକି, ସେ ଯଦି ସ୍ୱାମୀ, ଶାଶୁ, ଶ୍ୱଶୁର, ପରିବାର ପରିଜନ ଠାରେ ସେବା ଅନୁଚର୍ଯ୍ୟାରେ ଅପଟ ହୁଏ, ସେଇ ଶିକ୍ଷା ଚରିତ୍ରଶାଳୀ କରି ତୋଳିପାରେ ନାହିଁ। ଗାର୍ହସ୍ଥ୍ୟ ଅନୁଚର୍ଯ୍ୟାର ଭିତରେ ଦେଇ ଶିକ୍ଷିତ ନ ହୋଇ ବିଶ୍ୱବିଦ୍ୟାଳୟ ପରିଚର୍ଯ୍ୟାରେ ଶିକ୍ଷା ଲାଭ କରିଥାନ୍ତି, ସେମାନେ ସୁନିୟନ୍ତ୍ରିତ କମ ହୋଇପାରନ୍ତି। ସ୍ୱାମୀକୁ ସର୍ବତ ଭାବେ ସାହାଯ୍ୟ କରିବାକୁ ନାରୀର ଉଚ୍ଚ ଶିକ୍ଷାର ପ୍ରୟୋଜନ ଅଛି, କିନ୍ତୁ ଶିକ୍ଷା ଯଦି ନାରୀର ବୈଶିଷ୍ଟ୍ୟକୁ ବ୍ୟାହତ କରେ, ସେଇ ଶିକ୍ଷା ସର୍ବତ ଭାବେ ପରିତ୍ୟଜ୍ୟ। କାରଣ ଏହା ଦ୍ୱାରା ଆତ୍ମଗରିମା ଆସେ ଓ ଉଶୃଙ୍ଖଳ ଜନ୍ମେ। ତାଠାରୁ ଜାତି ଓ ସମାଜର ଶିକ୍ଷା ବିଷାକ୍ତ ହୋଇଉଠେ। ପୁଅ ଝିଅର ଘରୋଇ ଶିକ୍ଷା ମାର ବୋଧ, ବାକ୍ୟ, ଚଳନ, ଚରିତ୍ର ଓ ଦକ୍ଷତାରୁ ପାଇଥାନ୍ତି। ତ୍ରିଷୁ ଲୋକେଷୁ ନାସ୍ତି ମାତୃସମ ଗୁରୁ। ଏଇ ତିନି ପୁରରେ ମା ଭଳି ଗୁରୁ ଆପଣ ମାନେ କଦାପି କୋଉଠି ପାଇପାରିବେ ନାହିଁ, ଯେଉଁଠି ଆପଣ ପ୍ରାଥମିକ ଶିକ୍ଷା ମା ଠାରୁ ହିଁ ପାଇଥାନ୍ତି। ବିବାହର ପୂର୍ବରୁ ପୁଅ ଝିଅ ଆଦର୍ଶ ଗ୍ରହଣ କରିବା ନିହାତି ଦରକାର। ବିବାହର ଚୟନରେ ପୁରୁଷ ନାରୀ ଠାରୁ ବୟସ 15ରୁ 20 ବର୍ଷ, ପୁରୁଷ ଠାରୁ ନାରୀର ବୟସ 15ରୁ 20 ବର୍ଷ କମ ହେବା ଦରକାର। ଏହା ଫଳରେ କଣ ହବ ନା ବିବାହ ପୁରୁଷ ନାରୀର ଉଚ୍ଚ ହେବା ଉଚିତ। ସବୁ ଦୃଷ୍ଟିକୋଣରୁ ପୁରୁଷ ନାରୀ ଠାରୁ ଉଚ୍ଚ ହେବା ରହିବା ଦରକାର। ଯଦି ଆପଣଙ୍କର ବିବାହ ସମୟରେ ପୁରୁଷ ନାରୀର ବୟସ ନୈକଟ୍ୟ ଆସେ ବା ପାଖାପାଖି ହୁଏ, ତାହେଲେ କଣ ହେବ ନା ସ୍ତ୍ରୀ ସ୍ୱାମୀର ଦୋଷଦର୍ଶୀ ହୋଇ ଉଠେ।
ସ୍ତ୍ରୀର ଦୋଷ ଗୁଣ ଗୁଡ଼ିକ ପୋଷଣ ମିଳେ। ତେଣୁ ବାପା ମାଙ୍କର ଦୋଷ ଗୁଣ ଗୁଡ଼ିକ ସନ୍ତାନ ପାଖକୁ ଆସେ, ସନ୍ତାନ ଅଳ୍ପ ବୁଦ୍ଧି ସମ୍ପନ୍ନ ହୁଏ। ସ୍ୱାମୀ, ସ୍ତ୍ରୀ ଓ ସନ୍ତାନର ଆୟୁଷହୀନତା ଦେଖାଯାଏ। ସ୍ୱାମୀ ସ୍ତ୍ରୀ ସର୍ବସ୍ୱ ନ ହୋଇ ଆଦର୍ଶ ପ୍ରାଣ ହୋଇ ରହିବା ଉଚିତ। ସ୍ତ୍ରୀ ପିତୃକୁଳର ପ୍ରୟୋଜନ ଅପେକ୍ଷା ପତିକୁଳର ପ୍ରୟୋଜନକୁ ଶ୍ରେୟ ମନେ କରିଲେ ସୁପ୍ରଜନନ ସମ୍ଭବ ହୁଏ। ସନ୍ତାନ ସନ୍ତତିଙ୍କ ଠାରୁ ସ୍ୱାମୀ ଓ ସ୍ୱାମୀଙ୍କ ଠାରୁ ଶାଶୁ ଶ୍ୱଶୁରଙ୍କ ସେବାରେ ଅଗ୍ରାଧିକାର ଦେବା ଉଚିତ। ସୁପ୍ରଜନନ ପାଇଁ ସ୍ତ୍ରୀମାନେ ନିଶାଦ୍ରବ୍ୟ, ପିଆଜ ରସୁଣ, ମାଂସାଦି ଗ୍ରହଣ ଅଭ୍ୟସ୍ତ ହେବା ଉଚିତ ନୁହେଁ। ନାରୀ ପୁରୁଷଙ୍କର ମିଳନ ସମ୍ୟକ କେବଳ ଆଦର୍ଶ ହିଁ ଜୀବନରେ ପୂରଣ କରିବା ନିହାତି ଦରକାର। ବିବାହ ବ୍ୟାପାରରେ ନିକଟତମ କିମ୍ବା ବେଶୀ ଦୂରତ୍ୱ ସଂସ୍ରବ ସେତେ ଶ୍ରେୟପ୍ରସୂ ନୁହେଁ। ପୁରୁଷ ଯେତେ ବଡ ବି ହେଉ, ସ୍ତ୍ରୀ ଯଦି ତାହା ସହିତ କୁତ୍ସିତ ବ୍ୟବହାର ଭାବଭାଷ ଦେଇ ରଞ୍ଜିତ କରେ, ତାର ସନ୍ତାନ ସେହିପରି ହେବ। ତେଣୁ ହୁଏତ ମହାବୀରର ସନ୍ତାନ ଏକ ମହାବୀର ଜନ୍ମ ଗ୍ରହଣ କରେ। ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହିଁ ରଖେ, ମହାଭାରତର ଉଦାହରଣ ଦେବାକୁ ଚାହିଁ ରଖେ। ଏଠି ଆପଣଙ୍କର ଯୋଉ ଧୃତରାଷ୍ଟ୍ର ଓ ଗାନ୍ଧାରୀର ବିବାହ, ଗାନ୍ଧାରୀ ଧୃତରାଷ୍ଟ୍ର ପ୍ରତି ସନ୍ତୁଷ୍ଟି ଭାବ ନଥିଲା। ତେଣୁ ଦୁର୍ଯ୍ୟୋଧନ ଦୁଶାସନ ପ୍ରତି, ଦୁର୍ଯ୍ୟୋଧନ ଦୁଶାସନ ଭଳି ଏକ ନିକୃଷ୍ଟ ଜଣ ସନ୍ତାନ ଜନ୍ମଗ୍ରହଣ କଲେ, ଯାହାଦ୍ୱାରା ମହାଭାରତ ଯୁଦ୍ଧ ହେଲା ଏବଂ ଆପଣମାନେ ଦେଖିଛନ୍ତି ଯେ କି କୌରବର କିଭଳି ଭାବରେ ଦୁଃଖଦ ଅନ୍ତ ଘଟିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗୁରୁଜନଙ୍କ ସମୀପରେ ଅସମ୍ମାନ ସୂଚକ ବାକ୍ୟ ବ୍ୟବହାର କରିବା ଉଚିତ ନୁହେଁ। ଏହା କରିଲେ ସନ୍ତାନ ସନ୍ତତିଙ୍କ ଭିତରେ ଏକ ଖରାପ ସଂକ୍ରମିତ ହୁଏ, ଯାହାଦ୍ୱାରା ତାଙ୍କର ସେତେ ଉତ୍କୃଷ୍ଟତା ଆସେ ନାହିଁ। ରୋଗ, ଦୋଷ, ଅଳ୍ପ ବୁଦ୍ଧି, କ୍ଷୀଣ ବୁଦ୍ଧି ଏହିସବୁ ମାନେ ସବୁ ସୃଷ୍ଟି ହୁଅନ୍ତି। ସୁସନ୍ତାନ ଜନନରେ ତୁମର ନିଷ୍ଠା, ଅନୁରକ୍ତି, ଭାବ, ଭକ୍ତି ଅନୁରଞ୍ଜିତ ହୋଇ ତୁମର ସ୍ୱାମୀକୁ ସତ୍ ଓ ସୁସ୍ଥ ଭାବରେ ଉଦ୍ୟୁକ୍ତ କରି ଯେତେବେଳେ ତୁମଠାରେ ଆନନ୍ଦ କରାଇବ, ତାହା ହେଉଛି ପ୍ରକୃଷ୍ଟ ଲକ୍ଷଣ ଯେ ତୁମେ ସତ୍, ସୁସ୍ଥ ଓ ଦୀପ୍ତିମାନ ସନ୍ତାନ ଜନନୀ ହେବ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଉଦାହରଣ ଦେବାକୁ ଚାହିଁ ରଖେ, ସେଇ ମହାଭାରତର କଥା। ମହାଭାରତର ଯୋଉ ଧୃତରାଷ୍ଟ୍ର, ପଣ୍ଡୁ, ବିଦୁରର ଜନ୍ମ ବୃତ୍ତାନ୍ତ ଆପଣଙ୍କୁ ଟିକେ ସମ୍ୟକ ଭାବରେ କହିବି। ବ୍ୟାସଦେବ ଯେତେବେଳେ ଅମ୍ବିକାର ମିଳନ ହୁଏ, ସେତେବେଳେ ଅମ୍ବିକା ଲଜ୍ଜାରେ ଆଖି ବନ୍ଦ କରିଦେଇଥାନ୍ତି ଏବଂ ସେଇ ସମୟରେ ଧୃତରାଷ୍ଟ୍ର ଏକ ଜନ୍ମରୁ ଅନ୍ଧ ସନ୍ତାନ ଜନ୍ମ ଗ୍ରହଣ କରେ। ଆପଣମାନଙ୍କୁ ଆଉ ଗୋଟେ ଉଦାହରଣ ଦେବାକୁ ଚାହେଁ ରଖେ, ଯେତେବେଳେ ବ୍ୟାସଦେବ ଅମ୍ବାଳିକାର ମିଳନ ହୁଏ, ଅମ୍ବାଳିକା ଭୟରେ ତାଙ୍କର ଦେହ ସାରା ମୁଖମଣ୍ଡଳ ପଣ୍ଡୁର ବର୍ଣ୍ଣ ଧାରଣ କରିଥିଲା। ଯେଉଁଭଳି ଭାବରେ ଏକ ରୋଗ ଜରାଶୀର୍ଣ୍ଣ ପଣ୍ଡୁ ଜନ୍ମଗ୍ରହଣ କଲେ, ଆପଣମାନେ ଜାଣିଛନ୍ତି ପଣ୍ଡୁର କିଭଳି ଭାବରେ ଦୁଃଖଦ ଦୁର୍ଘଟଣା ବା ମୃତ୍ୟୁ ହେଲା। ଏବଂ ଶେଷରେ ଯେତେବେଳେ ବ୍ୟାସଦେବ ଅମ୍ବାଳିକା ସାଙ୍ଗରେ ପୁନର୍ବାର ମିଳନ ହୁଏ, ସେତେବେଳେ ଅମ୍ବାଳିକା ନ ଯାଇ ଗୋଟେ ଦାସୀକୁ ପଠେଇଥିଲେ। ସେ ଦାସୀ ବ୍ୟାସଦେବଙ୍କୁ ପତି ଦେବତ୍ୱ ଭାବରେ ତାକୁ ଗ୍ରହଣ କଲେ, ସନ୍ତୁଷ୍ଟ ଭାବପୂର୍ଣ୍ଣ ଭାବରେ ମିଳନ ହେଲା, ଯାହାଦ୍ୱାରା କି ବିଦୁର ଏକ ମହାଜ୍ଞାନୀ, କୃଷ୍ଣ ପ୍ରେମୀ, କୃଷ୍ଣ ଭକ୍ତ ଜନ୍ମଗ୍ରହଣ କଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେହିପରି ଭାବରେ ଆପଣଙ୍କୁ କହିବାକୁ ଚାହେଁ ଯେ କି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସର୍ବୋପରି ଏକ ଶ୍ରଦ୍ଧା ଭଲ ପାଇବା ଦରକାର। ଏହି ଶ୍ରଦ୍ଧା ଭଲ ପାଇବା ମାନେ ସୁଦୃଢ ରହିବା ଉଚିତ। ସ୍ତ୍ରୀ ମତେ ରୋଷେଇ କରିଦେଉ ବା ନ ଦେଉ, ତଥାପି ମୁଁ ତାକୁ ଭଲ ପାଇବି। ସ୍ୱାମୀ ମତେ ଭଲ ପାଉ କି ନ ପାଉ, ତଥାପି ମୁଁ ତାକୁ ଭଲ ପାଇବି। ଏହିପରି ଭଲ ପାଇବା ନିହାତି ଦରକାର। ଏହିପରି ହେଲେ ସୁସନ୍ତାନ ଜନ୍ମ ଆପେ ଆପେ ଫାଟି ଆସିବ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଶ୍ରଦ୍ଧେୟ ପ୍ରସନ୍ନ ଭାଇକୁ, ନାରୀର ଶୁଦ୍ଧତା ପାଇଁ ତାର ପରିବେଶରେ କଣ ଗୁଡ଼ିକ କଣ ଆଲୋଚନା କରିବେ। ଜୟ ଗୁରୁ।
ପ୍ରସନ୍ନ ଭାଇ ଜୟଗୁରୁ, ଆରମ୍ଭ କରନ୍ତୁ ପ୍ରସନ୍ନ ଭାଇ। ପ୍ରସନ୍ନ ଭାଇଙ୍କ ଡେରି ହଉଛି, ଆପରେ ମୋର ଯାଜନ ଥିଲା। ଗୋଟେ ମିନିଟ। ସହଶିକ୍ଷା ଓ ଚାକିରି କାହିଁକି ନାରୀର ଶୁଦ୍ଧତାରେ ଅପଳାପ ଆଣେ ଓ ସୁପ୍ରଜନନରେ କିପରି ବାଧକ ସାଜେ? ସହଶିକ୍ଷା ଆଉ ଚାକିରି ଏଗୁଡ଼ିକୁ କୋ ରିଲେଟେଡ। ସହଶିକ୍ଷାରେ ଦେଖନ୍ତୁ, ଝିଅଟି ପୁରୁଷ ସାଙ୍ଗରେ ପଢିକିରି ବଡ ହୁଏ, ସେଇ ପାଠ ପଢେ ଏବଂ ସେଇ ଚାକିରି ପାଇଁ ପୁଅ ଝିଅ କମ୍ପିଟିସନ ହୁଅନ୍ତି ଏବଂ ସେଇ ପାଠରେ ହିଁ ଚାକିରି ଲେଖା ଥାଏ। ଠାକୁରଙ୍କର କୁହାଅଛି ଏଇ ଯୋଉ ୟୁନିଭର୍ସିଟିରେ ଯୋଉ ଶିକ୍ଷା ହଉଛି ସେଟା ଚାକିରି ପାଇଁ ହଉଛି। ତାହେଲେ ଅଲ୍ଟିମେଟଲି ଝିଅ ତାର ଚାକିରି ହିଁ କରିବାକୁ ଯାଏ। ସହଶିକ୍ଷା ଠାରୁ ହିଁ ପୁରୁଷ ମାନଙ୍କ ସହିତ ମିଶିବା, ତାର ଗୋଟେ ଛାପ ସହଜ ନମନୀୟତା ତାର ବୈଶିଷ୍ଟ୍ୟ, ସେଠି ସେ ଛାପ ପଡେ। ସୁପ୍ରଜନନ ସେଇଠି ହିଁ ବ୍ୟାହତ ହେଇଯାଏ। ଆମେ ଅଲରେଡି ତ ଡିସ୍କସନ କରିସାରିଛେ। ସହଶିକ୍ଷା ଭିତରେ ଦେଇକରି ଗୋଟେ ଝିଅଟି ପୁରୁଷ ହେବାକୁ ଚେଷ୍ଟା କରେ, ପୁରୁଷଟି ନାରୀ ହେବାକୁ ଚେଷ୍ଟା କରେ। ତାଙ୍କ ଭିତରେ ଯେତେବେଳେ କାମନା ବାସନାର ଜୈବିକ ପରିବର୍ତ୍ତନ ସୃଷ୍ଟି ହୁଏ, ସେତେବେଳେ ସେମାନେ ଆଉ ସେତେ ଦୂର ନିଜକୁ ପ୍ରବୃତ୍ତିକୁ ସେତେ ଦୂର କଣ୍ଟ୍ରୋଲ କରିପାରନ୍ତି ନାହିଁ। କାରଣ ଆଦର୍ଶ କେନ୍ଦ୍ରିକ ଜୀବନଯାପନ ଥିଲେ ହିଁ ସେଟା ସମ୍ଭବ, ଅଦରୱାଇଜ ଭାରି ଅସମ୍ଭବ ଜିନିଷ। ସହଶିକ୍ଷାଟା ସେଇଟାକୁ ଖୋରାକ ଯୋଗାଏ, ନିଜ ଚଳଣିର ବ୍ୟତିକ୍ରମଟା ସୃଷ୍ଟି ହୁଏ। ଯୋଉ ଦିଗ ଦେଇକି ସୁପ୍ରଜନନ ସମ୍ଭବ ହୁଏ ସେ ଦିଗ ଦୂରେଇ ଯାଏ। କିନ୍ତୁ ଆଶା ରହେ ସମସ୍ତଙ୍କର ଯେ ଆମେ ସନ୍ତାନଟି ଭଲ ପାଉ, କିନ୍ତୁ ହୁଏ ନା ସେମିତି। ଚାକିରିରେ ଜଣେ ନାରୀଟି ବାଧ୍ୟ ହୁଏ ବହୁ ପୁରୁଷଙ୍କ ସହିତ କାର୍ଯ୍ୟ କରିବା ପାଇଁ, ଏବଂ ଏଭଳି କରିବା ଦ୍ୱାରା ବହୁ ପୁରୁଷଙ୍କ ଭିତରେ କେଉଁଠି ଉପଢୌକନ ପାଇପାରେ, କୋଉଠି ଭଲ କଥା ଯୋଗୁଁ ଢଳି ଯାଇପାରେ। ଏ ଦୃଷ୍ଟିରୁ କଣ ହୁଏ ଯେ ଠାକୁରଙ୍କର ଗୋଟେ କୁହା ଅଛି ଯେ ଯୋଉ ପୁରୁଷର ଛାପ ରହେ ନାରୀ ଭିତରେ, ସେ ଯଦି ସୁପ୍ରଜନନ ଆଣେ, ଯଦିଓ ଅନ୍ୟ ସ୍ୱାମୀ ଥାଏ କି ତା ସ୍ୱାମୀ ଅଲଗା ଅନ୍ୟ ଜଣେ ଥାଆନ୍ତି, ତାହେଲେ ସେ ପ୍ରକୃତି ଯାହାର ଛାପର ଥିଲା, ଯାହା ଯୋଉ ପୁରୁଷର ଛାପର ତା ମନରେ ଅଛି, ସେଇ ପୁରୁଷର ପ୍ରକୃତି ହିଁ ସେ ଜନ୍ମ କରେ। ଖୁବ ବଡ କଥା। ସେଥିପାଇଁ ଗୁରୁଜନଙ୍କ ବେଢା ଭିତରେ ହିଁ ଝିଅ ପିଲାର ବୁଲା ବୁଲି, ବାହାରକୁ ଯିବା ଆସିବା ଏବଂ ଉପଢୌକନ ନେଲେ କିମ୍ବା ମାନି ନିଅନ୍ତୁ ଉପହାର ନେଲେ ଶାଶୁ ଶ୍ୱଶୁରଙ୍କ ଦେଇ ନବା, ଏସବୁ ବିଧି ରହିଛି ଠାକୁରଙ୍କର। ଏଇ ଯୋଉ ଚାକିରି ଗୃହସ୍ଥ ଆଶ୍ରମରୁ 12 ବର୍ଷର ଇଷ୍ଟଭୂତି ଯୋଉ ନିଜେ ଉପାର୍ଜନ କରିକି ଦବ, ସେଇଟା ଶିଳ୍ପ ବ୍ରତରୁ ଯଦି ହୁଏ ଏବଂ ତାହା ବାପା ମାଙ୍କୁ ଉପଢୌକନ ଦିଆଯାଇପାରେ ନା ଗୋଟେ ଝିଅଟି ଦେଇପାରେ, ଇଷ୍ଟଭୂତି ଦେଇପାରେ, ଶିଳ୍ପବ୍ରତ ଯଦି ତା ମାଠୁ ଶିଖେ ଏବଂ ସେଇଟା ପୁଣି ବଡ ହୁଏ। ଆପଣଙ୍କର ନାରୀ ଯେତେବେଳେ ବିବାହ ହୁଏ, ସେଠି ସେ ସ୍ୱାମୀକୁ ଶାଶୁ ଶ୍ୱଶୁରଙ୍କୁ ଉପଢୌକନ ଦିଏ, ଅଶକ୍ତରେ ପୁଣି ସ୍ୱାମୀର କାର୍ଯ୍ୟରେ ଲାଗେ। ଖୁବ ବଡ କଥା। ଆ ଭିତରେ ଦେଇ ପରିବାର ସମସ୍ତେ ହାତ ପଠାନ୍ତି, ଯାହା ଫଳରେ ପାରିବାରିକ ବନ୍ଧନଟା ମଜବୁତ ରହେ, ଉପାର୍ଜନ ବି ହୁଏ, କିନ୍ତୁ କାହାକୁ ଛାଡିକି ନୁହେଁ, ସମସ୍ତଙ୍କୁ ନେଇକି। ଆ ଭିତରେ ଦେଇ ସମସ୍ତେ ପରିପୋଷଣୀ ହୁଅନ୍ତି। ଯୋଉ ନାରୀର ଚରିତ୍ର ପରିପୋଷଣୀ, ସେଇ ପରିପୋଷଣୀ ଏଇ ମାଧ୍ୟମ ଦେଇ ହୁଅନ୍ତି। ସେଥିପାଇଁ ନାରୀର ପଥେ, ନାରୀର ନୀତିରେ କହୁଛନ୍ତି ଠାକୁର ଯେ ଶିଳ୍ପବ୍ରତ ନିତ୍ୟ କରଣୀୟ। ଆଜି କଣ ହଉଛି, ଯେହେତୁ ଘରୋଇ ଶିକ୍ଷାରେ ସେଟା ମଜବୁତ ନାହିଁ, ପିଲାମାନେ, ଝିଅ ପିଲାମାନେ ପୁରୁଷ ପୁଅ ପିଲାମାନଙ୍କ ସହିତ ସେଇ ପାଠ ପଢିକି ଚାକିରିର ମେଣ୍ଟାଲିଟିରେ ଯାଉଛନ୍ତି। ଉପାର୍ଜନ ସେପଟୁ କାହିଁକି କରିବାନି ଯୋଉଠି ସ୍ୱାଧୀନତା ଅଧିକା ମିଳିବ? କିନ୍ତୁ ସ୍ୱାଧୀନତା ଥାଏ ଅନ୍ୟକୁ ଜିତିବାରେ, ନିଜକୁ ପ୍ରତିଷ୍ଠା କରିବାର ସ୍ୱାଧୀନତା ନଥାଏ। ଏଇ ଚାକିରି ଯୋଗୁଁ ଘର ଛୋଟ ହୁଏ, ମଣିଷ ଅଲଗା ହୁଏ, ପ୍ରେମ କମିଯାଏ, ଶ୍ରଦ୍ଧା କମିଯାଏ, କିନ୍ତୁ ମଣିଷ ଚାହେଁ, କିନ୍ତୁ ସେଇଟା କିନ୍ତୁ ହୁଏ ନା। ଏଇ ଚାକିରି, ଏଇ କୋ ଏଜୁକେସନ ସୁପ୍ରଜନନର ସମ୍ପୂର୍ଣ୍ଣ ସିଷ୍ଟମଟାକୁ ଭାଙ୍ଗିଦିଏ, ସମ୍ପୂର୍ଣ୍ଣ ସିଷ୍ଟମଟାକୁ ଭାଙ୍ଗିଦିଏ। ସେଥିପାଇଁ ଯେତେ ଯତ୍ନଶୀଳ ହେଇପାରେ ଆମେ ହବା, କିନ୍ତୁ ଅଲଗା ୱେରେ ହବା, ସେଇ ଅଭାବଟାକୁ ପୂରଣ କରାଯାଇପାରେ ଶିଳ୍ପ ବ୍ରତ ଦ୍ୱାରା। ସେଇ ପାଠଟା ପଢାଯାଇପାରେ। ଯଦି ଗାର୍ଲସ ଏଜୁକେସନ ଅଛି ତାହେଲେ ପ୍ରିଫରେନ୍ସ ଦବା କଥା, ଗାର୍ଲସ ଏଜୁକେସନରେ ପଢେଇବା କଥା। ଯେତେ ସମ୍ଭବ ପ୍ରୋଟେକ୍ସନ ଦବା ଦରକାର। ତାର ମୂଲ୍ୟଟା ଠାକୁର ଅଲଗା ପ୍ରକାର ଦେଇଛନ୍ତି। ରହିଲି, ଜୟଗୁରୁ। ଯଦି ପ୍ରସନ୍ନ ଭାଇ ଥିବେ କନେକ୍ଟ ହେଇଯାଆନ୍ତୁ। ପ୍ରସନ୍ନ ଭାଇ ଜୟଗୁରୁ, ଅଛନ୍ତି କି?
ଜୟଗୁରୁ, ଜୟଗୁରୁ।
ଜୟଗୁରୁ ଆଜ୍ଞା।
ଜୟଗୁରୁ ସମସ୍ତଙ୍କୁ। ମୋର ଟିକେ ଅନମ୍ୟୁଟ ହବାର ପ୍ରୋବ୍ଲେମ ହେଲା, ସେଥିପାଇଁ।
ହଁ, ଆରମ୍ଭ କରିଦିଅନ୍ତୁ, ଆରମ୍ଭ କରିଦିଅନ୍ତୁ ଆଜ୍ଞା।
ବର୍ତ୍ତମାନ କରଣୀୟ ଗୁଡ଼ିକ କଣ? ପ୍ରଥମ କଥା, ପରିବେଶ ଫାଷ୍ଟ ଅଫ ଅଲ୍ ଇଷ୍ଟମୁଖୀ ହୋଇଥିବା ଦରକାର, ଯୋଉଟା କୁହାଯାଇପାରେ କି ବାଇ ଡିଫଲ୍ଟ ସମସ୍ତେ ଠାକୁରଙ୍କ ଦୀକ୍ଷା ନେଇଥିବା ଦରକାର। ସେକେଣ୍ଡ ଥିଙ୍ଗ, ଯୋଉଟା ଆମର କୁହାଯାଏ ଯୌଥ ପରିବାର, ଯୋଉଟା କି ଏଇ ଆମର ସତସଙ୍ଗ ଗିଫ୍ଟ କରିଛି ଆଜି ସୋସାଇଟି, ଦୁନିଆରେ କେହି ବି ଭାଙ୍ଗି ପାରିବେନି, ଏଇଟା ରହିବା ଦରକାର। ଏବଂ ଥାର୍ଡ କଥା ହଉଛି ଯୋଉ ପୁରୁଷ ଅଛି ଆମର ସୋସାଇଟିର, ସେ ଇଷ୍ଟନିଷ୍ଠ ଏବଂ ଆଦର୍ଶକୁ ନେଇକି ଚାଲିବ ଏବଂ ନାରୀ ତାର ପ୍ରତିଟି ଏଇ ଯୋଉ ପୁରୁଷର ଯୋଉ ଇଷ୍ଟନିଷ୍ଠ ଆଦର୍ଶମୁଖୀ ଚଳନୀ ପାଇଁ ପରିପୂରଣୀର ଉପାଦାନ ଗୁଡିକ ଯୋଗେଇବ, ନିଶ୍ଚିତ ଭାବେ ଯୋଗେଇବ। ଆଉ ଗୋଟେ କଥା ହଉଛି ଯୋଉ ସ୍ୱାମୀ ଆଉ ଏଇ ଯୋଉ ମାନେ ଆମେ ସ୍ୱାମୀ କି ଯୋଉ ନାରୀ ପିତା ରୂପେ ପାଉଛି, ତ ମେନ୍ କଥା ହଉଛି ତାର ମାନେ ଗୁରୁ ଶିଷ୍ୟ ଯୋଉ ଭଳିଆ ଯେମିତି ତାର ସରି ପିତା ସ୍ୱାମୀ କି ତାର ପିତା ଭଳିଆ ମାନିବା ଦରକାର, ସରି ସ୍ୱାମୀ କି ପିତାର ତୁଲ୍ୟ, କିନ୍ତୁ ଏକମାତ୍ର ଡିଫରେନ୍ସ ସେଠି ପିତା ରେତ ଦେଇପାରିବନି, କିନ୍ତୁ ସ୍ୱାମୀ ରେତ ଦେଇପାରିବ। ଯଦି ଏଇଭଳିଆ ଭାବଟା ରହେ ତ ପବିତ୍ରତାଟା ନିଶ୍ଚିତ ଭାବେ ରହେ। ଆଉ ଗୋଟେ କଥା ହଉଛି, ସ୍ୱାମୀ ଯଦି ଇଷ୍ଟନିଷ୍ଠ ସଦ୍ଭାବନା ହୁଏ ଏବଂ ସେ ଯଦି ସ୍ୱଭାବତଃ ହିଁ ଉନ୍ନତ ଚଳନ ନେଇ ମତ ରହେ, ତେବେ ସ୍ତ୍ରୀ ସ୍ୱାମୀ ପ୍ରତି ଆନତ କରିବାକୁ ଗଲେ ଉନ୍ନତ ପବିତ୍ର ପ୍ରେରଣା ଓ ଭାବଭଙ୍ଗୀ ନେଇ ଅଗ୍ରସର ହେବାକୁ ବାଧ୍ୟ ହୁଏ ଏବଂ ସୁପ୍ରଜନନର ସଦ୍ଭାବନା ଥାଏ। କିନ୍ତୁ ପୁରୁଷ ନାରୀମୁଖୀ ହେଲେ ଅସ୍ତ୍ରଧର ବିଭିନ୍ନ ଗୋଳମାଳ ସୂତ୍ରପାତ ହୁଏ। ତେଣୁ ପୁରୁଷ ଇଷ୍ଟନିଷ୍ଠ ନହେଲେ ବିବାହ କରିବାର ଅଧିକାର ଦେବା ନୁହେଁ, ବିବାହ କରିବାର ବିଦାୟ, ବିବାହ କରିବା ଦରକାର ହିଁ ନାହିଁ। ଆଉ ଗୋଟେ କଥା ହଉଛି, କୌଣସି ସେମିତି ସାଂଘାତିକ ପରିବେଶ ପରିସ୍ଥିତି ନହେଲେ ପୁରୁଷ ନାରୀକି ଶାସନ କରିବା ଅନୁପଯୁକ୍ତ, ବିଲକୁଲ ନୁହେଁ, କେବେ ବି ନୁହେଁ। ଯଦି ପୁରୁଷ ଚାହିଁବ ତେବେ ଗୋଟେ ନାରୀ ନିଶ୍ଚିତ ଭାବେ ସିକ୍ୟୁରିଟି ପାଇବ ସେଇଥିରେ। ଆଉ ଗୋଟେ କଥା ହଉଛି, ନାରୀ ହିଁ ନାରୀର ଶୁଦ୍ଧତା ପାଇଁ ଦାୟୀ। ଏଇଟା ହଉଛି ଫୋରମୋଷ୍ଟ ଥିଙ୍ଗ। ଯଦି ମାଟେ ରୋଷେଇ କରୁଛି ରୋଷେଇଶାଳ ଭିତରେ ଏବଂ ତାର ଯଦି ନାମ ଧ୍ୟାନ ରହେ, ଯଦି ଆଜି କୁହାଯାଏ ଯଦି ନାରୀର ଯୋଉ ଆମେ ଯୋଉ କୁହାଯାଏ ରୋଷେଇର ଯୋଉ ଖାଦ୍ୟର ଏନର୍ଜିଟା ରହେ, ଯୋଉ ଚିନ୍ତା ଚଳନି ରୋଷେଇ ହୁଏ, ସେଟା ଖାଦ୍ୟ ଭିତରେ ହିଁ ପ୍ରବେଶ। ସେଠି ଯଦି ମଣିଷ ଯୋଉଟା କୁହାଯାଇପାରେ ମୁଖ୍ୟ ନାମ ହସ୍ତେ କାମ, ଯଦି ନାମମୟ ହେଇକି ରୋଷେଇ କରିବା ଦରକାର। ଆଉ ସେଇ ଭାବଟା ଖାଦ୍ୟରେ ଏଣ୍ଟ୍ରି କଲେ ତାକୁ ଖାଉଥିବା ଲୋକ ବିଭିନ୍ନ ଜାଗାରେ ନିଶ୍ଚିତ ଭାବେ ଡିଫରେଣ୍ଟ ରେଜଲ୍ଟ ଆସିବ। ଆପଣ ସାଧାରଣତଃ ଉଦାହରଣ ନେବେ, ସେଇ ଖାଦ୍ୟ ଯଦି ଆପଣ ଖାଇବେ କୌଣସି ମଠ ମନ୍ଦିର, କୌଣସି ହୋଟେଲ ଖାଇବେ ବା କୌଣସି ପିକନିକ ପ୍ଲେସ୍ ଖାଇବେ, ଆପଣ ଦେଖିବେ ସେଥିରେ ଆପଣଙ୍କର ଯୋଉ ଖାଇଥିବେ କୌଣସି ମଠ ମନ୍ଦିରର ଶୁଦ୍ଧତା ବା ପ୍ୟୁରିଟି ଫିଲିଂ ହୁଏ ଏବଂ ଶାନ୍ତିଟି ଲାଗେ। ତାର ମୁଖ୍ୟ କାମ ହଉଛି ଭାବଟା ସେ ଖାଦ୍ୟରେ। ଆଉ ଗୋଟେ କଥା ହଉଛି, ଆମର ଯଦି ନାରୀ ପ୍ରାୟ ସମୟ କେବଳ ଆପଣଙ୍କର ବିଭିନ୍ନ ପ୍ରକାର ମାନେ କଣ କହନ୍ତି ବାହାରିବ କୋଉଟା କହନ୍ତି, ଯୋଉଟା କହନ୍ତି ସାଧାରଣତଃ ସମାଧାନ ଦିଗରେ ରହିବ, ତାହେଲେ ବିଭିନ୍ନ ତାର ଅପସନ ବାହାରେ। ଆପଣ ଜିନିଷଟା ଆଲୋଚନା ହେଇଗଲା ଯେ ଶିଳ୍ପବ୍ରତ କରିବ ଏବଂ ଯଦି କିଚେନ ଗାର୍ଡେନ ରଖିବ, ଏଇ ଜିନିଷଟା ଯଦି ରହିବ ଏବଂ ଯଦି ମାନେ ଯେତି ଦରକାର ଆବଶ୍ୟକ ପୁରୁଷ ବନ୍ଧୁ ନ ରହି ବାପ ଭାଇ ସବୁ ସମ୍ପର୍କ ରହିବ, ତ ଏଇ ଜିନିଷଟା ହଉଛି ସମାଧାନ ଦିଗ। ଯଦି ତାର ବିକଳ୍ପ କହିବେ ନା ଏଇ ଅପସନ ଗୁଡା ଦରକାର ନାହିଁ, ଏଇଟା ଆମର ଏଇଟା ନହେଲେ ହେବନି, ତ ପ୍ରତିବନ୍ଧକ ଆସିବ ସେଇ ଜିନିଷ ଗୁଡାକରେ। ତ ମୋର ସବୁଠୁ ବଡ କଥା ହଉଛି ଏଠି ନାରୀଟି ଅନୁଲୋମ ବିବାହ ରହିବା ଦରକାର ଆଉ ବିବାହର ତାରତମ୍ୟ ମ୍ୟାକ୍ସିମମ୍ ରହିବା ଦରକାର। ଏବଂ ମୁଖ୍ୟ କଥା ହଉଛି ସେ ନାରୀ ଯଦି ପ୍ରାୟତଃ କୁହାଯାଏ ଉଠିବା ଦରକାର ଘରେ ଏବଂ ପ୍ରତ୍ୟେକଟିକୁ ନାମ ଧ୍ୟାନ କରିବା ପାଇଁ ବ୍ୟବସ୍ଥା କରିବା ଦରକାର। ପ୍ରତ୍ୟେକଙ୍କୁ ଇଷ୍ଟମୁଖୀ କେମିତି ଦିଓଳି ଘରେ ପ୍ରାର୍ଥନା ରହିବ ଏବଂ ପ୍ରତ୍ୟେକ ଖାଦ୍ୟର ବ୍ୟବସ୍ଥାଟି ନଖଦର୍ପଣ ସେବା ଥିବ। ଏଇ ଯୋଉ ଭାବ ନେଇକି ଚଳିଲା, ଏଇ ଭିତରେ ଯୋଉ ଛୁଆଟି ବଢିବ, ସେ ଡେଫିନେଟଲି ସେ ପ୍ୟୁରିଟି ବା ସେଇ ଯୋଉ ଏନଭାଇରନମେଣ୍ଟ ଯୋଉଟା କହନ୍ତି ଗୃହ ୟୁନିଭର୍ସିଟି, ସେଥିରେ ସେ ଡିଗ୍ରୀ ହାସଲ କରିବ। ଆଉ ତା ଜୀବନରେ ତାର ଗୋଟେ ବାଧା ବିପତ୍ତି ଆସିବନି ବା ତାର କୌଣସି କହନ୍ତି ନା ତାର ଇନସିକ୍ୟୁର ଫିଲିଂ ହବନି ଲାଇଫରେ। ସେ ସବୁ ଜିନିଷଟା ଶିଖି ଯାଉଛି। ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ଜୟ ଗୁରୁ।
ଜୟଗୁରୁ। ରମାକାନ୍ତ ଭାଇ କହିବେ, କୀର୍ତ୍ତନ କରିବେ। ରମାକାନ୍ତ ଭାଇ ଅଛନ୍ତି?
କେତେ ଜନ୍ମ ଯାଇ ଆଜି କେତେ ଜନ୍ମ ଯିବରେ, ଏଇ ଜନମରେ ଦେଇଛ ସ୍ଥାନରେ।
ଆଜି କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନମରେ ଦେଇଛ ଦୟାଲ ଚରଣ ସ୍ଥାନରେ।
କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନମରେ ଦେଇଛ ଦୟାଲ ଚରଣେ ସ୍ଥାନରେ।
ଆଜି କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନମରେ ଦେଇଛ ଦୟାଲ ଚରଣ ସ୍ଥାନରେ।
ଧନ୍ୟ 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 ରେ ଜୀବନ ଧନ୍ୟ ରେ।
ଓହୋ ଧନ୍ୟ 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 ରେ, ଏ ଜୀବନ ଧନ୍ୟ ରେ।
ଆଜି ଧନ୍ୟ ଜୀବନ ଧନ୍ୟ ରେ।
ଧନ୍ୟ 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 ରେ, ଏ ଜୀବନ ଧନ୍ୟ ରେ।
କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନମରେ ଦେଇଛ ଦୟାଲ ଚରଣେ ସ୍ଥାନରେ।
ଆଜି କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନମରେ ଦେଇଛ ଦୟାଲ ଚରଣ ସ୍ଥାନରେ।
ଦୟାଲ ଯେଉଁଠି ମୃତ୍ୟୁ ସେଠାରୁ ଦୂରେଇ ଯାଇ।
ଆଜି ଦୟାଲ ଯେଉଁଠି ମୃତ୍ୟୁ ସେଠାରୁ ଦୂରେଇ ଯାଇଛି।
ଅମର ଜୀବନ ହେଉଛୁ ଚେତନା ଅମୃତ ଝରୁଛି।
ଅମର ଜୀବନ ହେଉଛୁ ଚେତନା ଅମୃତ ଝରୁଛି।
ଆଜି ମନ୍ଦିତ ହେଉଛି ମନ ଗଗନ,
ମନ୍ଦିତ ହେଉଛି ମନ ବୃନ୍ଦାବନ,
ମନ୍ଦିତ ହେଉଛି ମନ ବୃନ୍ଦାବନ,
ମନ୍ଦିତ ହେଉଛି ମନ ବୃନ୍ଦାବନ।
ମୁରଲୀ ସ୍ୱନରେ
ମନ୍ଦିତ ହେଉଛି ମନ ବୃନ୍ଦାବନ, ମନ୍ଦିତ ହେଉଛି ମନ ବୃନ୍ଦାବନ। ମୁରଲୀ ସୋନରେ, ମୁରଲୀ ସୋନରେ। କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନମରେ ଦେଇଛି ଦୟାଲ ଚରଣ ସ୍ଥାନରେ।
ଧନ୍ୟ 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 ରେ ଜୀବନ ଧନ୍ୟ ରେ।
ଧନ୍ୟ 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 ରେ, ଏ ଜୀବନ ଧନ୍ୟ ରେ।
ଆଜି କେତେ ଜନ୍ମ ଯାଇଛି,
କେତେ ଜନ୍ମ ଯିବରେ, ଏଇ ଜନମରେ ଦେଇଛ ଦୟାଲ ଚରଣ ସ୍ଥାନରେ।
ଧନ୍ୟ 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 ରେ ଜୀବନ ଧନ୍ୟ ରେ।
ଧନ୍ୟ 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 ରେ, ଏ ଜୀବନ ଧନ୍ୟ ରେ।
ଇଷ୍ଟ ପ୍ରତିଷ୍ଠାରେ ଐସୁ ଯଶଦ ଦାସୀ ହୋଇ ସେବା କରଇ।
ଆଜି ସର୍ବଦେବା ଦେବୀ ଶ୍ରୀପତି ପୟରେ ଦର୍ଶନ ମିଳଇ।
ଆହା, ସର୍ବଦେବା ଦେବୀ ଶ୍ରୀପତି ପୟରେ ଦର୍ଶନ ମିଳଇ।
ଅଧର ଅମୃତ ନିରୁତ କଣ୍ଠ।
ଅଧର ନିସୁତ ଅମୃତ ଆକଣ୍ଠ, ଅଧର ନିସୁତ ଅମୃତ ଆକଣ୍ଠ, ଅଧର ନିସୁତ ଅମୃତ ଆକଣ୍ଠ କରୁଅଛି ପାନରେ, କରୁଅଛି ପାନରେ। ଆହା, ଏ ଜନ୍ମ ଯାଇଛି ଜୀବରେ, ଏହି ଜନମରେ ଦେଇଛ ଦୟା ଚରଣ ସ୍ଥାନରେ।
ଆଜି ଧନ୍ୟ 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 ରେ, ଜୀବନ ଧନ୍ୟ ରେ।
ଆହା, ଧନ୍ୟ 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 ରେ, ଏ ଜୀବନ ଧନ୍ୟ ରେ।
ଆଜି ଧନ୍ୟ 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 ରେ,
ଏ ଜୀବନ ଧନ୍ୟ ରେ। ଧନ୍ୟ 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 ରେ, ଏ ଜୀବନ ଧନ୍ୟ ରେ।
ଜନ୍ମ ଯାଇଛି
କେତେ ଜନ୍ମ ଯିବରେ, ଏଇ ଜନମରେ ଦେଇଛ ଦୟା ଚରଣ ସ୍ଥାନରେ।
ବାନ୍ଧିଛନ୍ତି ବିଭୁ ବିଶ୍ୱଜନଙ୍କୁ ନାମ ପ୍ରେମ ଡୋରରେ।
ଆହା, ବାନ୍ଧିଛନ୍ତି ବିଭୁ ବିଶ୍ୱଜନଙ୍କୁ ନାମ ପ୍ରେମ ଡୋରରେ।
ଆଜି ବାନ୍ଧିଛନ୍ତି ବିଭୁ
ଜନଙ୍କୁ ନାମ ପ୍ରେମ ଡୋରରେ। ବାନ୍ଧିଛନ୍ତି ବିଭୁ ବିଶ୍ୱଜନଙ୍କୁ ନାମ ପ୍ରେମ ଡୋରରେ।
ଗୃହାଙ୍ଗନ ପରମ ପିତାଙ୍କ ପବିତ୍ର ମନ୍ଦିରରେ।
ଆହା, ପ୍ରତି ଗୃହାଙ୍ଗନ ପରମ ପିତାଙ୍କ ପବିତ୍ର ମନ୍ଦିରରେ।
ଭକ୍ତ ହୃଦୟ ଲୀଳାମୟ କର।
ଭକ୍ତ ହୃଦୟ ନୀଳାମୟଙ୍କର।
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 ଲୀଳା ନିକେତନରେ।
ଭକ୍ତ ହୃଦୟ ନୀଳାମୟଙ୍କର। ଭକ୍ତ ହୃଦୟ ନୀଳାମୟଙ୍କର। ଲୀଳା ନିକେତନରେ, ଲୀଳା ନିକେତନରେ। ଜନ୍ମ ଯାଇଛି କେତେ ଜନ୍ମ ଯିବରେ, ଏଇ ଜନମରେ ପାଇଛି ଦୟା ଚରଣ ସ୍ଥାନରେ। ଧନ୍ୟରେ ଏଇ ଜୀବନ ଧନ୍ୟରେ, ଧନ୍ୟ ଧନ୍ୟ ଧନ୍ୟରେ, ଏଇ ଜୀବନ ଧନ୍ୟରେ। କେତେ ଜନ୍ମ ଯାଇଛି, କେତେ ଜନ୍ମ ଯିବରେ, ଏଇ ଜନମରେ ଦେଇଛ ଦୟା ଚରଣ ସ୍ଥାନରେ। ଏଇ ଜନମରେ ଦେଇ କେତେ ଜନ୍ମ ଯିବରେ, ଏଇ ଜନମରେ ଦେଇଛ ଦୟା ଚରଣ ସ୍ଥାନରେ। ଏଇ ଜନମରେ ଦେଇ କେତେ ଜନ୍ମ ଯିବରେ, ଏଇ ଜନମରେ ଦେଇ
ଦେଇଛ ଦୟା ଚରଣେ ସ୍ଥାନ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଖୁବ ସୁନ୍ଦର। ଆ ପରେ ଶୁଭ୍ରକାନ୍ତ ଭାଇ କହିବେ। ଶୁଭ୍ରକାନ୍ତ ଭାଇ, ଜୟ ଗୁରୁ।
ଆଜ୍ଞା, ଜୟଗୁରୁ।
ଜୟଗୁରୁ, କୁହନ୍ତୁ।
ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଚରଣ ତଳେ କୋଟି କୋଟି ବାର ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣ ତଳେ କୋଟି କୋଟି ବାର ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣ ତଳେ କୋଟି କୋଟି ବାର ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣ ତଳେ କୋଟି କୋଟି ବାର ପ୍ରଣାମ ଏବଂ ଇଷ୍ଟ ପରିବାର ସମସ୍ତଙ୍କ ଚରଣ କୋଟି କୋଟି ପ୍ରଣାମ। ମୋର ଯେଉଁ ଆଲୋଚ୍ୟ ବିଷୟ ରହିଛି ତାହା ହେଉଛି ଆଧୁନିକ ସମାଜରେ ନାରୀର ପବିତ୍ରତା କ୍ଷୟ ହେବାର କାରଣ ଗୁଡ଼ିକ କଣ ଓ ପବିତ୍ରତା ରକ୍ଷା କରିବା ପାଇଁ ସମାଧାନ ଗୁଡ଼ିକ କଣ। ତେଣୁ ଏଥିରେ ମୁଁ କିଛିଟି ପଏଣ୍ଟ କରିଥିଲି। ତାର ପ୍ରଥମ ପଏଣ୍ଟ ହେଉଛି ସହଶିକ୍ଷା। ନାରୀ ଆଉ ପୁରୁଷ ଏକାଠି ଶିକ୍ଷାଦାନ କରିବା ଦ୍ୱାରା ଉଭୟଙ୍କ ଭିତରେ ଗୋଟିଏ ଆମନ୍ତ୍ରଣୀ ଆକର୍ଷଣ ସୃଷ୍ଟି ହୁଏ ଏବଂ ଏହା ଦ୍ୱାରା କଣ ହୁଏ ନା ଉଭୟଙ୍କ ଭିତରେ ଯେଉଁ ନିଜର ବୈଶିଷ୍ଟ୍ୟଟା ଥାଏ ସେ ବୈଶିଷ୍ଟ୍ୟ ସେମାନେ ହରାଇ ବସନ୍ତି ଏବଂ ଅନ୍ନେସେସରି ଯୌନ କଳ୍ପନା କରିବା ଦ୍ୱାରା ପୁରୁଷ ମଧ୍ୟ ହୀନତା ଦେଖାଦିଏ। ଉଭୟ ଯେହେତୁ ସମାନ ହେବାକୁ ଚାହାନ୍ତି ସେ ସମୟରେ, ତେଣୁ ସେମାନେ ନିଜ ନିଜର ବୈଶିଷ୍ଟ୍ୟ ୟା ଦ୍ୱାରା ହରାଇଥାନ୍ତି। ତେଣୁ ଏଠି କୁହାଯାଇପାରିବ ଯେ ସହଶିକ୍ଷାକୁ ଯଥାସମ୍ଭବ ଦୂରେଇ ରଖିବା ଆବଶ୍ୟକ। ଦ୍ୱିତୀୟ ପଏଣ୍ଟଟି ହେଉଛି ନାରୀମାନଙ୍କର ଚାକିରି କରିବା। ନାରୀଟି ଯଦି ଚାକିରି କରିବାକୁ ବାହାରକୁ ଯାଏ, ସେ ସେଠାରେ ବହୁ ପୁରୁଷଙ୍କର ସହିତ ସଂସର୍ବ ତାର ଘଟେ ଏବଂ ଏ ବହୁ ପୁରୁଷଙ୍କ ସହିତ ମିଳାମିଶା କରିବା ଦ୍ୱାରା ନାରୀଟି କଣ ହୁଏ ନା ବହୁ ପୁରୁଷମୁଖୀ ହୁଏ। ତେଣୁ ଏହା ଦ୍ୱାରା କଣ ହୁଏ ନା ଅପକୃଷ୍ଟିଜାତ ସନ୍ତାନ ସନ୍ତତି ସୃଷ୍ଟି ହେବାର ଏଇଟା ଗୋଟେ ପ୍ରମୁଖ କାରଣ। ତେଣୁ ଆଉ ଗୋଟେ କଥା ହଉଛି ଚାକିରିରେ ପଦୋନ୍ନତି ହେଲା କିମ୍ବା ଅନ୍ୟାନ୍ୟ ବିଶେଷ କାରଣ ଯୋଗୁ ସେ କଣ କରେ ନା ତାର ଉପରିସ୍ଥ କର୍ମଚାରୀ ଯିଏ ଥାନ୍ତି ବା ଅଫିସର ଯିଏ ଥାନ୍ତି ତାଙ୍କ ସହିତ ଭଲ ରିଲେସନ ରଖିବା ପାଇଁ ଚେଷ୍ଟା କରେ। ତେଣୁ ୟା ଦ୍ୱାରା ମଧ୍ୟ ନାରୀର ପବିତ୍ରତା ମଧ୍ୟ କ୍ଷୟ ହୋଇଥାଏ ଏବଂ ନାରୀଟି ଚାକିରି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହତାଶା, ଶାନ୍ତିର ଅଭାବ ଏବଂ ସନ୍ତାନ ସନ୍ତତି ଉପଯୁକ୍ତ ପୋଷଣ ପାଇବାରୁ ମଧ୍ୟ ବଞ୍ଚିତ ହୋଇଥାନ୍ତି। ତେଣୁ ଚାକିରି କରିବା ସ୍ତ୍ରୀଟି ବା ନାରୀଟି ଚାକିରି କରିବା ବଦଳରେ ଯଦି ପରିବାରରେ ପରିପାଳନ, ପରିପୋଷଣ ତଥା ସନ୍ତାନ ଚର୍ଯ୍ୟା ଏ ବିଷୟରେ ଯଦି ଗୁରୁତ୍ୱ ଦିଏ, ତେବେ ତାହା ନିଶ୍ଚିତ ରୂପେ ଭଲ ରହିବ। ଏବଂ ଅନ୍ୟ ଏକ କାମ ଯେପରି କୁଟୀର ଶିଳ୍ପ ଏବଂ ଘରେ ପରିବେଷଣାତ୍ମକ କାର୍ଯ୍ୟ, ଏଇସବୁ କାର୍ଯ୍ୟ କରିବା ଦ୍ୱାରା ମଧ୍ୟ ନାରୀଟି ତାର ପବିତ୍ରତା ରକ୍ଷା କରିପାରେ। ତୃତୀୟ ନମ୍ବର ପଏଣ୍ଟଟି ହେଉଛି ଇଲେକ୍ଟ୍ରୋନିକ ଗଣମାଧ୍ୟମ ଓ ଦୂରଦର୍ଶନର ଅସତ୍ର ପ୍ରଶ୍ରୟ ନେବା। ଆପଣମାନେ ଜାଣିଥିବେ ନାରୀ କାହିଁକି ପୁରୁଷ ଉଭୟ ମାନେ ଅସତ୍ର ବାଟ ପରିଚାଳିତ ହୁଅନ୍ତି ଇଲେକ୍ଟ୍ରୋନିକ ଗଣମାଧ୍ୟମ ଦ୍ୱାରା। ତେଣୁ ୟାଠାରୁ ଯେତେ ଦୂରରେ ରହିବା ସେତେ ଦୂର ଭଲ। କାହିଁକି ଆଚାର୍ଯ୍ୟ ଦେବ ଗୋଟିଏ ସତ୍ସଙ୍ଗରେ ସେଇଟାକୁ ଉପସ୍ଥାପନ କରିଥିଲେ ଯେ ଆଜିକାଲିର ସମସ୍ତ ଗଣମାଧ୍ୟମରେ ଅସତ୍ର କାର୍ଯ୍ୟକ୍ରମ, ଅସତ୍ର ପ୍ରୋଗ୍ରାମ ଗୁଡାକ ଅଧିକ। ତେଣୁ ଏସବୁ ହବାର କାରଣ କଣ ନା ଯେଉଁ ଶ୍ରୋତା ବା ଦର୍ଶକ ରହିଥାନ୍ତି ସେମାନଙ୍କର ଭିତରେ ଏଇ ଅସତ୍ ପ୍ରୋଗ୍ରାମର ଉପରେ ଆକର୍ଷଣ ସେମାନଙ୍କର ଅଧିକ ଥାଏ। ତେଣୁ ଏ ଇଲେକ୍ଟ୍ରୋନିକ ଗଣମାଧ୍ୟମ ହଉ କି ମୋବାଇଲ ହଉ, ପ୍ରିଣ୍ଟ ମିଡିଆ ହଉ, ଯାହା ବି ହଉ, ଏମାନଙ୍କର ଯୋଉ ବ୍ୟବହାର ଆମକୁ ସଚେତନତାର ସହିତ କରିବାକୁ ନିଶ୍ଚିତ ରୂପେ ପଡିବ। 4 ନମ୍ବର ପଏଣ୍ଟ ହଉଛି ଶାଶୁ ଶ୍ୱଶୁରଙ୍କର ସେବାରୁ ଦୂର ରହେ। ଯଦି ଗୋଟେ ନାରୀଟି ନିଜର ଶାଶୁ ଶ୍ୱଶୁରଙ୍କ ଠାରୁ ସେବାରେ ମାନେ ଦୂରରେ ରହିଲା, ତା ଦ୍ୱାରା କଣ ହଉଛି, ସେ ଯୋଉ ସେବା କରିକି ଯୋଉ ଉତ୍କର୍ଷ ଲାଭ କରିବାର କଥା ସେଇଟା ସେ ଜୀବନରେ ହରାଏ। ତଥା ଏଇ ଜିନିଷଟା ଯେତେବେଳେ ପିଲା ଆଉ ସନ୍ତାନ ସନ୍ତତି ଦେଖନ୍ତି, ତାହେଲେ କଣ ହୁଏ ନା ସେମାନଙ୍କ ଭିତରେ ଯୋଉ ଏଇ ଭାବଟା, ସେବା କରିବାର ଯୋଉ ଭାବଟା ଥାଏ, ତାହା ମଧ୍ୟ ପ୍ରତିଫଳିତ ହୁଏ ନାହିଁ। ତେଣୁ ଏ ସ୍ୱଭାବଟାରୁ ଦୂରରେ ରହିବା ଭଲ ଏବଂ ଯଥାଦୂର ସମ୍ଭବ ସ୍ୱାମୀ ଶ୍ୱଶୁରଙ୍କର ସେବା ଏବଂ ପରିଜନ ପରିବେଶର ସେବା କରି ସମସ୍ତଙ୍କ ଭିତରେ ଭଲ ଗୁଣ ସୃଷ୍ଟି କରିବା ଆବଶ୍ୟକ। ପଞ୍ଚମ ପଏଣ୍ଟଟି ହେଉଛି ସ୍ୱାମୀ ଯଦି ଆଦର୍ଶ ପରାୟଣ ନ ହୁଏ, ସ୍ତ୍ରୀ ସର୍ବସ୍ୱ ହୋଇ ଉଠେ। ପୁରୁଷ ଯଦି ଆଦର୍ଶ ପରାୟଣ ନ ହୁଏ ଏବଂ ସେ କଣ ହୁଏ ନା ସେ ଯଦି ସ୍ତ୍ରୀ ସର୍ବସ୍ୱ ହୁଏ, ସେଠାରେ କଣ ହଉଛି ନା ଅପକୃଷ୍ଟି ଜାତ ସନ୍ତାନ ସବୁ ସୃଷ୍ଟି ହୁଅନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀ ଦେଇଛନ୍ତି, ଇଷ୍ଟ ନିଶାରେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା, ସ୍ୱାମୀ ନିଶାରେ ଛୁଟିଲେ ସ୍ତ୍ରୀ ଶ୍ରେଷ୍ଠ ପିଲାର ମା। ତେଣୁ ସ୍ୱାମୀ ନିଷ୍ଠାରେ ସ୍ତ୍ରୀ ରହିବ। 6 ନମ୍ବର ପଏଣ୍ଟଟି ହେଉଛି ବିବାହ ଚୟନ। ବିବାହ ଚୟନ କ୍ଷେତ୍ରରେ ଆପଣମାନେ ଜାଣିଥିବେ ଯେ ପୁରୁଷଟି ସର୍ବକ୍ଷେତ୍ରରେ ଶ୍ରେଷ୍ଠ ହବା ଦରକାର। ବର୍ଣ୍ଣ, ବଂଶ, ବିଦ୍ୟା, ଶିକ୍ଷା, ଦୀକ୍ଷା ସବୁ କ୍ଷେତ୍ରରେ ଶ୍ରେଷ୍ଠ ହବା ଦରକାର। କାରଣ ବର ହଉଛି ବରିଷ୍ଠ, କନ୍ୟା ହଉଛି କନିଷ୍ଠ। ତେଣୁ ବିବାହଟି ଏଇଭଳି ରକମର ହେବା ଆବଶ୍ୟକ। ସପ୍ତମ ପଏଣ୍ଟଟି ହଉଛି ସ୍ୱାମୀ ସ୍ତ୍ରୀଙ୍କର ବୟସର ନୈକଟ୍ୟ। ସ୍ୱାମୀ ଆଉ ସ୍ତ୍ରୀ ଯଦି ଉଭୟଙ୍କ ଭିତରେ ବୟସର ପାର୍ଥକ୍ୟ ନ ରହେ, ତାହା ନିଶ୍ଚିତ ରୂପେ ଅପକର୍ଷୀ ସନ୍ତାନ ସନ୍ତତି ସୃଷ୍ଟି ହେବାର ଗୋଟେ ପ୍ରମୁଖ କାରଣ। କାହିଁକି ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅନ୍ତତଃ 15ରୁ 20 ବର୍ଷର ବୟସର ପାର୍ଥକ୍ୟ ନିହାତି ରହିବା ଆବଶ୍ୟକ। ଏବଂ ଏହା ଦ୍ୱାରା କଣ ହୁଏ ନା ସ୍ତ୍ରୀର ଉଚ୍ଛଳ ଜୀବନ ଶକ୍ତି ପୁରୁଷ ଠାରେ ସଂକ୍ରମିତ ହୋଇ ଉଭୟଙ୍କ ଭିତରେ ଏକ ସମତା ସୃଷ୍ଟି କରିଥାଏ। ଏବଂ ଆଉ ଗୋଟେ କଥା ହଉଛି, ପୁରୁଷର ଯଦି ଯେତେବେଳେ ପିତୃତ୍ୱ ଉଦ୍ବୋଧନ ଯୋଗ୍ୟ ବୟସ ନ ହୋଇ ଯଦି ସେ ସ୍ତ୍ରୀ ଗ୍ରହଣ କରୁଛି, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଅପୃଷ୍ଟ ଅସୁସ୍ଥ ସନ୍ତାନ ସନ୍ତତି ଜନ୍ମ ଲାଭ କରିଥାନ୍ତି। ଅଷ୍ଟମ ପଏଣ୍ଟ ହଉଛି ପତିକୂଳର ପ୍ରୟୋଜନକୁ ଉପେକ୍ଷା କରିକି ଯେତେବେଳେ ପିତୃକୂଳକୁ ଶ୍ରେୟ ମନେ କରିବା। ତେଣୁ ଏ ପ୍ରକାର ସ୍ୱଭାବ କରିବା ଦ୍ୱାରା କଣ ହୁଏ ନା ସ୍ତ୍ରୀର ପବିତ୍ରତାଟି ନଷ୍ଟ ହୁଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଅସ୍ୱାଭାବିକ ଏକ ସମ୍ପର୍କ ସୃଷ୍ଟି ହୁଏ, ତା ଦ୍ୱାରା ସନ୍ତାନ ସନ୍ତତି ମଧ୍ୟ ଭୁଲ ବାଟରେ ଚାଲିଯାଆନ୍ତି। 9 ନମ୍ବର ପଏଣ୍ଟଟି ହଉଛି ସ୍ୱାମୀ କୂଳର ଦୋଷ ଦର୍ଶନ। ଏ ପ୍ରକାର ଗୁଣଟି ବହୁତ ଖରାପ। ଆଜିକାଲି ଏଇ ଜିନିଷଟି ବହୁତ ଦେଖାଯାଉଛି। ଯେଭଳି ଝିଅଟି ନିଜର ବାପ ଘରେ ଚଳିଲା ବେଳେ ଯେଉଁ ସୁବିଧା ସୁଯୋଗ ଗୁଡ଼ିକ ପାଉଥିଲା, ସେ ଯେତେବେଳେ ତାର ସ୍ୱାମୀ କୂଳରେ ନ ପାଏ, ତେବେ ସେଇ ସମୟରେ ତାର ଦୋଷ ଦର୍ଶନ କରିବାର ସ୍ୱଭାବଟି ଜନ୍ମ ଲାଭ କରିଥାଏ। ତେଣୁ ଏ ପ୍ରକାର ଗୁଣକୁ ନିହାତି ଦୂରେଇବା ଆବଶ୍ୟକ, କାରଣ ଏ ପ୍ରକାର ସ୍ୱଭାବ ଦ୍ୱାରା ପିଲାମାନଙ୍କ ଭିତରେ ଗୋଟେ ଅପକର୍ଷୀ ଭାବ ସୃଷ୍ଟି ହୁଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କର ହାନି ହୋଇଥାଏ। ଦଶମ ପଏଣ୍ଟଟି ହେଉଛି ନାରକୀୟ ସ୍ତ୍ରୀ ମାନଙ୍କର ସଙ୍ଗ କରିବା। ନାରକୀୟ ସ୍ତ୍ରୀ ମାନେ କହିଲେ କଣ ବୁଝୁଛେ ନା ଯେଉଁ ନାରୀ ମାନେ ନିଜର ପ୍ରବୃତ୍ତି ବା ବୃତ୍ତିକୁ ଚରିତାର୍ଥ କରିବା ପାଇଁ ଯେକୌଣସି ସ୍ତରକୁ ଯାଇପାରନ୍ତି, ସେମାନେ ହଉଛନ୍ତି ନାରକୀୟ ଅଟନ୍ତି। ତେଣୁ ଏଇମାନଙ୍କ ଠାରୁ ଯେତେ ଦୂରରେ ରହିବା ସେତେ ଭଲ, କାରଣ ଏହା ଦ୍ୱାରା ନାରୀଟି ପଥଭ୍ରଷ୍ଟ ହୋଇଯାଏ ଏବଂ ଅଯଥାରେ ପାରିବାରିକ ଜୀବନ ଏବଂ ସାଂସାରିକ ଜୀବନରେ ଅପକୃଷ୍ଟି ସୃଷ୍ଟି ହୁଏ। 11 ନମ୍ବର ପଏଣ୍ଟ ହେଉଛି ଅନୁପଯୁକ୍ତ ଆହାର ଗ୍ରହଣ ଏବଂ ଶ୍ରେୟାର୍ଥ ସନ୍ଦୀପୀ ଚଳନର ବ୍ୟତିକ୍ରମ। ଏହାର ଅର୍ଥ କଣ ନା ଯେତେବେଳେ ସ୍ତ୍ରୀଟି ବା ନାରୀଟି ଅନୁପଯୁକ୍ତ ଆହାର କହିଲେ ଯେମିତି ନିଶା, ଭାଙ୍ଗ, ଅନ୍ୟାନ୍ୟ ମାଦକ ଦ୍ରବ୍ୟ ଏସବୁ ଜିନିଷକୁ ଯେତେବେଳେ ଗ୍ରହଣ କରୁଛି, ସେ ସମୟରେ କଣ ହଉଛି ନା ତା ଭିତରେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଭିତରେ ଏଇ ସବୁ ଜିନିଷ ଗୁଡାକର ବ୍ୟତିକ୍ରମ ହଉଛି ଏବଂ ପିଆଜ ରସୁଣ ମାଛ ମାଂସ ଖାଇବା ଦ୍ଵାରା ଶରୀର ଅତ୍ୟଧିକ ଉତ୍ତେଜନା ଏବଂ ଶାରୀରିକ କୋଷ ଗୁଡ଼ିକ ନଷ୍ଟ ହୁଅନ୍ତି ଏବଂ ଏ ପ୍ରକାରର ବିଷକ୍ରିୟା ସୃଷ୍ଟି ହେବା ଦ୍ଵାରା ତାହା ନିଶ୍ଚିତ ରୂପେ ଶାରୀରିକ ସଦା ମାନସିକ ଏବଂ ଆଧ୍ୟାତ୍ମିକ ସଦାଚାର ଠାରୁ ମଧ୍ୟ ଦୂରେଇ ରହିଥାଏ। ତେଣୁ ସଦାଚାର ସ୍ତ୍ରୀଟି ମଧ୍ୟ ସଦାଚାର ପରାୟଣୀ ହେବା ଦରକାର। ଖାଲି ଏସବୁ ଜିନିଷ ନିହାତି ପରିବାରକୁ ଉଚ୍ଚ ସ୍ତରକୁ ନେଇପାରିବ। 12 ନମ୍ବର ପଏଣ୍ଟ ହଉଛି ନାରୀର ସ୍ୱାମୀଙ୍କ ଛଡା ଅନ୍ୟ ପୁରୁଷ ସହିତ ସଂସର୍ଗ। ଯେଉଁ ସ୍ତ୍ରୀ ମାନେ ବହୁ ପୁରୁଷମୁଖୀ ହୁଅନ୍ତି, ସେମାନେ ଅପକୃଷ୍ଟିଜାତ ସନ୍ତାନ ସନ୍ତତିକୁ ଆମଦାନୀ କରିଥାନ୍ତି। ତେଣୁ ନାରୀଟି ତାର ସ୍ୱାମୀଙ୍କ ସହିତ ସମ୍ପର୍କ ରଖିବା ଦରକାର, ଅନ୍ୟ ପୁରୁଷଙ୍କ ସହିତ ସଂସର୍ଗ ବା ସମ୍ପର୍କ ଏତେ ରହିବା ଆବଶ୍ୟକ ନୁହେଁ। 13 ନମ୍ବର ପଏଣ୍ଟ ହଉଛି ନାରୀ ଗୃହ ଶିକ୍ଷାକୁ ଯେତେବେଳେ ଉପେକ୍ଷା କରିକି ବିଶ୍ୱବିଦ୍ୟାଳୟ ଶିକ୍ଷାକୁ ଗୁରୁତ୍ୱ ଦିଏ। ନାରୀଟି ଗୃହ ଶିକ୍ଷାକୁ ଯେତେବେଳେ ବାଦ ଦଉଛି, ସେ ସମୟରେ ବିଶ୍ୱବିଦ୍ୟାଳୟ ଶିକ୍ଷାରେ ଗୁରୁତ୍ୱ ଦେଇକି ସେଠାରେ ସେ ଉଚ୍ଚ ଶିକ୍ଷା ଲାଭ କରୁଛି ସତ, କିନ୍ତୁ ତାର ପାରିବାରିକ ଜୀବନରେ ଯାହା ସାର୍ଥକତା ସୃଷ୍ଟି ହୋଇଥାନ୍ତା ଗୃହ ଶିକ୍ଷା କରିବା ଦ୍ଵାରା, ତାହା କମ ହୋଇଥାଏ ସେ ଯଦି ଗୃହ ଶିକ୍ଷାଟାକୁ ବାଦ ଦଉଛି। ଏବଂ ଶ୍ରୀ ଶ୍ରୀ ଠାକୁର ମଧ୍ୟ କହିଛନ୍ତି, ଝିଅଟି ଯେତେ ଉଚ୍ଚ ଶିକ୍ଷିତ ହେଉନା କାହିଁକି, ସ୍ୱାମୀ ଠାରେ ସେ ଅଚ୍ୟୁତ ଶ୍ରଦ୍ଧାବାନ କ୍ରେନ୍ଦାୟିତ ନ ହୋଇ ଯଦି ଅନ୍ୟ ଦିଗରେ ଯାଏ, ତାହା କିନ୍ତୁ ସାର୍ଥକତା କମ ଆଣିଥାଏ। ତେଣୁ ନାରୀଟି ସବୁ ଦିଗରେ ଦକ୍ଷ ଓ ପଟୁ ହେବା ପାଇଁ ଗୃହ ଶିକ୍ଷାକୁ ନିଶ୍ଚିତ ରୂପେ ଗୁରୁତ୍ୱ ଦେବା ଦରକାର। ଏବଂ ଶେଷ ପଏଣ୍ଟଟି ହଉଛି ନାରୀ ଓ ପୁରୁଷଙ୍କର ଏକନିଷ୍ଠ ସମ୍ଭୋଗ ଈଶ୍ୱର ବା ଆଦର୍ଶ ବଦଳରେ ଅନ୍ୟ କିଛି ରହିଲେ। ତେଣୁ ଏପରି କରିବା ଦ୍ଵାରା ନାରୀ ଓ ପୁରୁଷଙ୍କ ଠାରୁ ଯେଉଁ ଜାତ ସନ୍ତାନ ହୁଏ, ତେଣୁ ସେମାନଙ୍କ ଭିତରେ ଯୋଉ ବଂଶାନୁକ୍ରମିକତାରୁ ଯେଉଁ ଉତ୍କର୍ଷ ଗୁଣ ଗୁଡ଼ିକ ଲାଭ କରିବା କଥା, ତାହା ପ୍ରାୟତଃ ହରାଇଥାଏ। ତେଣୁ ଏ ପ୍ରକାରର ଗୁଣ ଠାରୁ ବା ଏ ପ୍ରକାର ସ୍ୱଭାବ ଠାରୁ ଦୂରରେ ରହିବା ଆବଶ୍ୟକ ଏବଂ ନାରୀ ଓ ସ୍ତ୍ରୀଙ୍କର ଉଭୟଙ୍କର ଏକନିଷ୍ଠ ସମ୍ଭୋଗ ଈଶ୍ୱର ଆଦର୍ଶ ଗୁରୁ ରହିବା ଆବଶ୍ୟକ। ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ପରବର୍ତ୍ତୀ ଯାଜନ କରିବେ ଶ୍ରୀ ଦିଲୀପ କୁମାର ସାହୁ ଭାଇ, ତାଙ୍କୁ ମୁଁ ଅନୁରୋଧ କରୁଛି ସେ ତାଙ୍କର ଯାଜନ ପରିବେଷଣ କରନ୍ତୁ। ଜୟ ଗୁରୁ।
ଦିଲୀପ ଭାଇ ଯାଜନ କରନ୍ତୁ, ତାପରେ ବିକାଶ ଭାଇ କରିବେ। ଦିଲୀପ ଭାଇ ଅଛନ୍ତି?
ଜୟ ଗୁରୁ।
ହଁ, ଆରମ୍ଭ କରନ୍ତୁ, ତାପରେ ବିକାଶ ଭାଇ କରିବେ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସ୍ୱାମୀ ରାତୁଳ ଚରଣ ମୋର କୋଟି ଭକ୍ତିପୂତ ପ୍ରଣାମ। ଆଜି ଏଇ ଆଇଡିଆଲ ସେଣ୍ଟ୍ରିକ ସଙ୍ଗରେ ମତେ କହିବାକୁ ଟିକେ ସୁଯୋଗ ମିଳିଛି। ମୋର ଟପିକ ଥିଲା ଯେ ବିବାହ ପରେ ବା ପୂର୍ବରୁ ପୁରୁଷ ନାରୀ ସର୍ବସ୍ୱ ହେଇ ଉଠିଲେ କିପରି ସୁପ୍ରଜନନରେ ବ୍ୟାଘାତ ଘଟେ। ତ ଠାକୁର ଏଇ ଚଲାର ସାଥୀର 5 ନମ୍ବର, ଚଲାର ସାଥୀର 199 ନମ୍ବର ବାଣୀରେ ଠାକୁର କହୁଛନ୍ତି, ରାଜମକ୍ଷୀର କଥା କହୁଛନ୍ତି, ଯୋଉଟା କି ଯେଉଁଠାରେ ପୁରୁଷ ସ୍ତ୍ରୀ ଠାରୁ ରଞ୍ଜିତ ଉଦ୍ବୁଦ୍ଧ ହୋଇ ସ୍ତ୍ରୀ ଠାରେ ସାର୍ଥକ ହେବାକୁ ଚାହେଁ, ଅଥଚ ତାର ଉଦ୍ବୁଦ୍ଧତାର ପାରିପାର୍ଶ୍ୱିକ ଓ ଜଗତକୁ ରଞ୍ଜିତ ବା ଉଦ୍ବୁଦ୍ଧ କରିବାର ଆକୃତି ଜାଗ୍ରତ ହୋଇ ଛିଡା ହୁଏ ନା, ସେଠାରେ ପୁରୁଷର ଡେଣା କଅଁଳିଲେ ମଧ୍ୟ ରାଜମକ୍ଷୀ ବା ଡ୍ରୋନ୍ ନିଶ୍ଚୟ। ଏହାର କାରଣ ହଉଛି ପୁରୁଷ ଯେତେବେଳେ ନାରୀ ସର୍ବସ୍ୱ ହେଇ ଉଠେ, ଆଦର୍ଶଙ୍କୁ ଇଗ୍ନୋର କରିକି, ଆଦର୍ଶଙ୍କୁ ପଛ କରିକି ଯେତେବେଳେ ନାରୀ ସର୍ବସ୍ୱ ହେଇ ଉଠେ, ସେତେବେଳେ ତା ସେ ଯେତେ ଉନ୍ନତିର ଆଗକୁ ଯାଉନା କାହିଁକି, ସେ ବାସ୍ତବ ଉନ୍ନତି ବା ବାସ୍ତବ ତାର ବର୍ଦ୍ଧନ ହେଇ ଉଠେ ନା। ସେ ଯାହା ହେଲେ ବି ସେ ନିଶ୍ଚିତ ଭାବେ ସବୁବେଳେ ପଛେଇକି ପଛୁଆ ହେଇକି ରହିବ। ଏବଂ ଏହା ଦ୍ୱାରା କଣ ହୁଏ, ସେଇଭଳି ପୁରୁଷ ପାଖରୁ ଆମେ ଗୋଟେ ଶୁଦ୍ଧ ଆତ୍ମା ବା ଭଲ ଆତ୍ମାଟେ ଚାହିଁଲେ ମଧ୍ୟ ମିଳିପାରିବ ନାହିଁ, ବା ସେ ଯେଉଁମାନଙ୍କୁ ହିଁ ଜନ୍ମ ଦେବ ତାଙ୍କଠାରେ ଆମେ ଗୋଟେ ଆଦର୍ଶ ଅନୁଗତ ପ୍ରାଣ ବା ଆଦର୍ଶ ଅନୁଗତ ଚଳଣି ସେଇଭଳି ପିଲାମାନଙ୍କ ପାଖରେ ଆମେ ପାଇପାରିବା ନାହିଁ। ତେଣୁ ଏଠି ପୁରୁଷ ନାରୀ ସର୍ବସ୍ୱ ହେଲେ ନିଶ୍ଚିତ ଭାବରେ ତା ସୁପ୍ରଜନନକୁ ହିଁ ବ୍ୟାଘାତ କରେ। ଆଉ ଗୋଟେ ଜାଗାରେ ଠାକୁର ବିବାହ ବିଧାନରେ 125 ନମ୍ବରରେ ଠାକୁର କହୁଛନ୍ତି, ସ୍ୱାମୀ ଯଦି ଇଷ୍ଟ ଆଦର୍ଶ ବା ଶ୍ରେୟ ପରାୟଣ ନ ହୋଇ ସ୍ତ୍ରୀ ସର୍ବସ୍ୱ ହୁଏ, ସନ୍ତାନ ସନ୍ତତି ଅପକର୍ଷ ଅସ୍ୱାଭାବିକ ଦୁର୍ବଳ ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ହୋଇ ଉଠନ୍ତି। ତେଣୁ ଯଦି ପୁରୁଷ ନାରୀ ସର୍ବସ୍ୱ ହେଇ ଉଠୁଛି ବା ପୁରୁଷ ସବୁ ସମୟରେ ତାର ନିଜର ସ୍ତ୍ରୀର ଚାହିଦା ପରିପୂରଣରେ ସବୁ ବ୍ୟସ୍ତ ଥାଏ, ସେ ଜାଗାରେ ପୁରୁଷ ତା ନିଜର ଶକ୍ତି ସାମର୍ଥ୍ୟ ହରେଇ ବସେ, ଯଦ୍ୱାରା ସେ ଯେଉଁ ପିଲାମାନଙ୍କୁ ହିଁ ଜନ୍ମ କରିଦିଏ ବା ଯେଉଁମାନେ ତାଠୁ ଜନ୍ମ ନିଅନ୍ତି ଯେଉଁ ପିଲାମାନେ, ସେମାନେ ନିଶ୍ଚିତ ଭାବରେ ଅପକର୍ଷୀ ଅସ୍ୱାଭାବିକ ଦୁର୍ବଳ ବ୍ୟକ୍ତିତ୍ୱ ହେଉଠେ। ସେମାନଙ୍କ ପାଖରେ ଆମେ ଗୋଟେ ସେଇଭଳି ଭଲ ବ୍ୟକ୍ତିତ୍ୱକୁ ଚିନ୍ତା କରିବା ହିଁ ଆମ ମାନଙ୍କର ବୃଥା ହେଇ ଉଠିବ, ବା ସେଇଭଳି ଦମ୍ପତି ସେମାନେ ସମାଜକୁ ସେଇଭଳି ଜଣେ ସୁବ୍ୟକ୍ତିତ୍ୱ ସମ୍ପନ୍ନ ଉଚ୍ଚ ବ୍ୟକ୍ତିତ୍ୱ ସମ୍ପନ୍ନ ସନ୍ତାନ ପ୍ରଦାନ କରିପାରନ୍ତି ନାହିଁ। ନେକ୍ସଟ ଆଉ ଗୋଟେ ଅଛି ଠାକୁରଙ୍କର ଚଲାର ସାଥୀର 67 ନମ୍ବର ବାଣୀରେ ଆଦର୍ଶ ଅବହେଳାରେ କାପୁରୁଷତା, ଆଦର୍ଶ ଅବହେଳାରେ କାପୁରୁଷତା। ତେଣୁ ଯେତେବେଳେ ଗୋଟେ ପୁରୁଷ ଆଦର୍ଶଙ୍କୁ ଅବହେଳା କରି ଚାଲେ, ଯେତେବେଳେ ଗୋଟେ ପୁରୁଷ ନିଜର ଆଦର୍ଶଙ୍କର କୌଣସି କଥା ନିଜ ଭିତରେ ତୋଳି ଧରେ ନା ବା ନିଜ ଭିତରେ ଚରିତାର୍ଥ କରିବାକୁ ଚେଷ୍ଟା କରେ ନା, ସେତେବେଳେ ସେ ପୁରୁଷର ତାର ପୌରୁଷତ୍ୱ ହିଁ ତାର କାପୁରୁଷତାରେ ପରିଣତ ହୁଏ। ତେଣୁ ସେ ଯେତେ ବି ଯାହା ନିଜକୁ ଦକ୍ଷ ବା ନିଜକୁ ଯେତେ ଉଚ୍ଚ ବି ମନେ କଲେ ବି ସୁଦ୍ଧା ସେଇଭଳି ପୁରୁଷ ହଉଛି କାପୁରୁଷତାର ଏକ ନମୁନା। ତାପରେ ଚଲାର ସାଥୀର ସେ 87 ନମ୍ବର ବାଣୀରେ ନାରୀ ମୁଖୀନତାରେ ଶୈତାନର ଆକ୍ରମଣ, ନାରୀ ମୁଖୀନତାରେ ଶୈତାନର ଆକ୍ରମଣ। ଏଠି ଠାକୁର କହୁଛନ୍ତି ଯେତେବେଳେ ଗୋଟେ ପୁରୁଷ ଆଦର୍ଶଙ୍କ ଠାରୁ ବିଚ୍ୟୁତ ହୋଇ, ଯେତେବେଳେ ଗୋଟେ ପୁରୁଷ ନିଜର ଗୁରୁ ଆଦର୍ଶଙ୍କୁ ଭୁଲି ଯାଇ ସବୁବେଳେ ନାରୀମୁଖୀ ହେଇ ଉଠେ, ସେତେବେଳେ କୋଉଠି ନା କେଉଁଠି ଏଇ ବିପଦ ଆପଦ ତାକୁ ହିଁ ମାଡ଼ି ବସେ ବା ଶୈତାନର ଆକ୍ରମଣ ହୁଏ, ଯଦ୍ୱାରା ସେ ସବୁ ସମୟରେ ହିଁ କ୍ଷତି ବା ଅସୁବିଧାରେ ହିଁ ପଡି ଚାଲେ। ଯେତେବେଳେ ଗୋଟେ ପୁରୁଷ ନିଜର ଆଦର୍ଶ ଏବଂ ତାକୁ ଅନୁସରଣ କରି ତାର ପରିବାର ପ୍ରତିବେଶୀ ମାନେ ଚାଲନ୍ତି, ସେଇଠାରେ ହିଁ ତାର ନିଜର ସମସ୍ତ ଉନ୍ନତି ବା ମଙ୍ଗଳ ହିଁ ବିଧାନ ହେଇଥାଏ। ତେଣୁ ଜଣେ ପୁରୁଷ ଯେତେବେଳେ ଆଦର୍ଶକୁ ଇଗ୍ନୋର କରେ ବା ଆଦର୍ଶକୁ ଅବହେଳା କରେ, କେବଳ ସିଏ ଅବହେଳିତ ହୁଏ ନାହିଁ, ବରଂ ତାର ଉଭୟ ପରିବାର ପ୍ରତିବେଶୀ ସମସ୍ତେ ଅବହେଳିତ ହୁଏ। ମୁଁ ଏତିକି କହି ରହୁଛି। ଜୟ ଗୁରୁ।
ୟା ପରେ ପ୍ରିୟରଞ୍ଜନ ଭାଇ ଆଲୋଚନା ରଖିବେ।
ତାପରେ ବିକାଶ ଭାଇ ଅଛନ୍ତି କି? ବିକାଶ ଭାଇ?
ଆଜ୍ଞା ଭାଇ, ଜୟଗୁରୁ।
ଜୟଗୁରୁ, ଆରମ୍ଭ କରନ୍ତୁ।
ଜୟଗୁରୁ ସମସ୍ତଙ୍କୁ। ଆମର ଯୋଉ ଆଜି ଆଲୋଚନାର ବିଷୟ, ମୁଖ୍ୟ ବିଷୟଟି ଥିଲା ନାରୀର ଶୁଦ୍ଧତା ଉପରେ କିପରି ଜାତିର ଶୁଦ୍ଧତା ନିର୍ଭର କରେ, ତାର ଶାଖା ବିଷୟଟି ଆଜି ଯାହାର ପାଇଁ ମତେ ସଦୟ ପାଢୀ ଭାଇ କହିଥିଲେ ଯେ ବିବାହର ବୟସ ନୈକଟ୍ୟରେ ବାପା ମା ଓ ସନ୍ତାନର ଚରିତ୍ରରେ କିପରି ଅପାଳପ ଆସେ। ଏ ସମ୍ପର୍କରେ ଶ୍ରୀଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରାହେଇଛି ଯେ କୋଉ ବୟସରେ ବିବାହ ହବା ଦରକାର, ଗୋଟେ ନାରୀ ପୁରୁଷ ଭିତରେ ବିବାହର ଉପଯୁକ୍ତ ବୟସର ସୀମାଟା କଣ ହବା ଦରକାର। ଶ୍ରୀଶ୍ରୀ ଠାକୁର କହୁଛନ୍ତି ଯେ ଗୋଟେ ନାରୀ ଆଉ ପୁରୁଷ ଭିତରେ ବୟସର ପାର୍ଥକ୍ୟ 15ରୁ 20 ବର୍ଷ ହବା ଦରକାର, ଅର୍ଥାତ୍ ଯେ ବୟସରେ ନାରୀ ତାର ଯୌବନ ପ୍ରାପ୍ତି ହୁଏ
କମ୍ପିଟେଟିଭ ଏକ୍ଜାମରେ ମାନେ ଯେତେ ବହି କ୍ୱେଶ୍ଚନ ଯେତେ ପଢାପଢି କଲେ ବି ସେ।
ଆଉ ଯୋଉ ବୟସରେ ପୁରୁଷ ତାର ଯୌବନର ସମାପ୍ତି ହୁଏ, ସେଇ ବୟସର ପାର୍ଥକ୍ୟ ରହିଲେ ସମ୍ଭବ ହୁଏ। ଶ୍ରୀଶ୍ରୀ ଠାକୁରଙ୍କୁ ପଚରା ହଉଛି ଯେ ଏତେ ବୟସର ପାର୍ଥକ୍ୟରେ ସାଧାରଣତଃ ଦେଖାଯାଏ ଯେ ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ବୈଧବ୍ୟ ଦୋଷଟା ଅଧିକ ଦେଖାଯିବ। ଶ୍ରୀଶ୍ରୀ ଠାକୁର ସେ ଦୃଷ୍ଟିରେ କହୁଛନ୍ତି ବୈଧବ୍ୟର ଦୋଷ ତ ଦେଖାଯାଏନି, ମତେ ଲାଗେ ଏଟା ଆହୁରି ଯେ ସୁସନ୍ତାନ ଜନ୍ମ ନବ ଆଉ ସ୍ୱାମୀ ସ୍ତ୍ରୀର ଉଚ୍ଛଳ ଜୀବନୀ ଶକ୍ତି ପୁରୁଷ ଭିତରେ ସଂକ୍ରମିତ ହୋଇ ପୁରୁଷର ଜୀବନୀ ଶକ୍ତିକୁ ବଢେଇ ତୋଳିବ ଆଉ ଉଭୟ ହିଁ ଦୀର୍ଘାୟୁ ହେବେ ଆଉ ଆଗତ ସନ୍ତାନଟି ମଧ୍ୟ ଦୀର୍ଘାୟୁ ହେବ। ସାଧାରଣତଃ ଦେଖାଯାଏ ଶ୍ରୀଶ୍ରୀ ଠାକୁରଙ୍କର ପ୍ରଶ୍ନରେ କରାହେଇଛି ଯେତେବେଳେ ସାଧାରଣତଃ ବ୍ୟବହାର ଆଜି ସମାଜରେ ଯୋଉ ବିବାହ ହଉଛି ଯେ ପରସ୍ପର ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ, ସେଇଥିପାଇଁ କମ ବୟସରେ ବିବାହ କରି ସମାଜ ବି ଏଟାକୁ ଗ୍ରହଣ କରିନେଉଛି। ଶ୍ରୀଶ୍ରୀ ଠାକୁର କହୁଛନ୍ତି ସେଥିରେ ନାରୀ ପୁରୁଷ ଭିତରେ ମାନିବାର ଭାବଟା କମିଯାଏ, ଯେହେତୁ ତାଙ୍କର ଜ୍ଞାନର ସମତା ଥାଏ, ସେଥିରେ ସେ ସ୍ତ୍ରୀ ପାଖରେ ସ୍ୱାମୀ ସହଜ ଅନୁସରଣୀୟ ହୁଏନି, ଯୋଉଟା ତାର ପସନ୍ଦ ନୁହେଁ, ସ୍ତ୍ରୀର ଯୋଉଟା ପସନ୍ଦ ନୁହେଁ ସେ ସେଇଟାକୁ ମାନିବାକୁ ଚାହେଁନି ଆଉ ସ୍ତ୍ରୀର ଦୋଷ ଧରେ, ଯାହା ଫଳରେ କି ସେଇ ଦୋଷ ଗୁଡିକ ଯୋଉ ଦୋଷ ଥିଲା ସେ ଯୋଉଟା କି ମା ଫିଲ୍ଟର ହେଇକି ଆସି ପାରିଥାନ୍ତା ସେଟା ଆସିଲାଣି। ଆଉ ଯେହେତୁ ମା ଯୋଉଟା କି ଭଲଟା ଧରେଇବା କଥା ପିଲାଙ୍କୁ, ଯେହେତୁ ବାପାଙ୍କ ଦୋଷ ଧରୁଛି ବା ଗୁରୁଜନର ଦୋଷ ଧରୁଛି, ଯେହେତୁ ସିଏ ଅନୁସରଣୀୟ ହଉନି ବା ତାର ସହଜ ଭାବରେ ଗ୍ରହଣ କରିପାରୁନି ସ୍ୱାମୀର ଭାବ ଆଉ ଇଏଟାକୁ ଚିନ୍ତାଟାକୁ, ଯାହା ଫଳରେ କି ପିଲା ଭିତରେ ବି ସେଇ ଦୋଷ ଗୁଡା ମଲ୍ଟିପୁଲ ହେଇକି ଇଏ ହଉଛି। ଏହା ଫଳରେ କି ପିଲା ଗୁଡିକ ମାନେ ଦେଖାଯିବେ ଆଜି ସମାଜରେ କ୍ଷୀଣ ମସ୍ତିଷ୍କ ହଉଛି ଆଉ କ୍ଷୀଣ ଅଳ୍ପାୟୁ ଆଉ ହୀନମାନ୍ୟତାର ଶିକାର ହଉଛନ୍ତି। ତ ଶ୍ରୀଶ୍ରୀ ଠାକୁରଙ୍କୁ ଆହୁରି ମଧ୍ୟ ପ୍ରଶ୍ନ କରାହେଇଛି ଯେ ସାଧାରଣତଃ ଦେଖାଯାଏ ଏତେ ବୟସର ପାର୍ଥକ୍ୟରେ ସମାଜ ଏଟାକୁ ଗ୍ରହଣ କରିପାରେନି ଯେ ଏଟା ପ୍ରାୟତଃ ବାପ ଝିଅର ସମ୍ପର୍କର ଯୋଉ ବୟସର ଡିଫରେନ୍ସ ପାଖାପାଖି ହେଇ ଆସୁଛି। ଠାକୁର କହୁଛନ୍ତି ଗୋଟେ ପୁରୁଷର ଯେତେ ପର୍ଯ୍ୟନ୍ତ ପିତୃତ୍ୱର ଯୋଉ ପରିପକ୍ୱତା ଆସିନି ସେତେ ପର୍ଯ୍ୟନ୍ତ ସିଏ ନାରୀ ସଂସର୍ଗ ବା ପାଣି ଗ୍ରହଣ କରିବା ଏଟା ଉଚିତ ନୁହଁ, କାରଣ ପିତୃତ୍ୱ ଆସିଲେ ହିଁ ସେ ଗୋଟେ ପତି ହେଇପାରିବ ବା ଗୋଟେ ନାରୀକୁ ପୋଷଣ ଦେଇପାରିବ। ଆଉ କହୁଛନ୍ତି ଯଦି ଗୋଟେ ପରିପକ୍ୱ ବୀଜ ଯଦି ଗୋଟେ ଉର୍ବର ମାଟିରେ, ଫର୍ଟାଇଲ ମାଟିରେ ଯଦି ତାକୁ ବପନ କରାଯାଏ, ତାହେଲେ ସେଠୁ ଗୋଟେ ସୁସ୍ଥ ଗଛ ଜନ୍ମ ନେବ ଆଉ ସେ ସୁସ୍ଥ ଗଛ ସେ ସୁସ୍ଥ ଫଳ ଦବ, ସୁସ୍ଥ ଦୀର୍ଘ ଜୀବନ ହବ, ଯୋଉଟା କି ଆମେ ସୁସ୍ଥ ଗୋଟେ ନାଗରିକ। କାରଣ ଆମର ବିଷୟର ମୁଖ୍ୟ ଅଂଶ ଥିଲା ଯେ ନାରୀର ଶୁଦ୍ଧତାରେ ଜାତିର ଶୁଦ୍ଧତା। ତ ଏଇ ଯୋଉ ଶୁଦ୍ଧତା ଉପରେ ନିର୍ଭର କରିବାକୁ ହେଲେ ଆଜିର ସମାଜରେ ଦେଖାଯାଉଛି ଯେ ବହୁତ ଗୁଡା ଜିନିଷ ଆପଣ ଦେଖିଥିବେ, ନିକଟ ଅତୀତରେ ଗୋଟେ ଦୁଇ ଜଣ ଆଇଏଏସ୍ ଅଫିସର ଡିଭୋର୍ସ ହେଇଛି। ସେ ତ ନଲେଜରେ ବହୁତ ହି ସୁପେରିୟର ସେ ଦୁଇ ଜଣ, କିନ୍ତୁ 6 ମାସ ବିବାହରେ ବି ଡିଭୋର୍ସ ହେଇଯାଉଛି। ମ୍ୟାରେଜ କୋର୍ଟ, ବାଙ୍ଗାଲୋରରେ ମ୍ୟାରେଜ କୋର୍ଟ ଆପଣ ଦେଖିବେ, ଯୋଉଠି 10 ବର୍ଷ 15 ବର୍ଷ ଥିଲେ ଚାରିଟା ମ୍ୟାରେଜ କୋର୍ଟ ଥିଲା, ଆଜି କମ ସେ କମ 15ରୁ 20ଟା ମ୍ୟାରେଜ କୋର୍ଟ, ସେଠି ବି କେସ୍ ଏମିତି ପେଣ୍ଡିଂ ହେଇକି ଅଛି। ତ ଏଇ ସବୁ ଘଟଣା ଗୁଡା ସବୁ ସମାଜରେ ଘଟୁଛି। ଆଉ ଏଥିରେ କଣ ହଉଛି, ନାରୀ ଆଉ ପୁରୁଷ ଭିତରେ ଯୋଉ ମାନିବାର ଯୋଉ ଅଭାବ ଯୋଗୁ ତାଙ୍କ ଭିତରେ ଯୋଉ ବିଭ୍ରାଟ ଘଟୁଛି, ସନ୍ତାନ ସନ୍ତତିଙ୍କ ଭିତରେ ସେଇ ଯୋଉ ପ୍ରଭାବ ଗୁଡା ପଡୁଛି, ତାର ଦୁଷ୍ପ୍ରଭାବ ସମାଜରେ ନ କହିଲେ ନ ସରେ। ତ ଏହାର ସମାଧାନରେ ଶ୍ରୀ ଯେ ଯଦି ପୁରୁଷଟି 30ରୁ 35 ବର୍ଷ ପରେ, 35 ବର୍ଷ ପରେ ଯଦି ବାହାଘର ହୁଏ, ତାହେଲେ ଉପଯୁକ୍ତ ବ୍ୟବଧାନଟା ସିଏ ମେଣ୍ଟେନ କରିପାରିବ। ଯେପରି ପାଠ ପଢା ପାଇଁ ଗୋଟେ ଝିଅକୁ ଗ୍ରାଜୁଏସନ କରିକି ତାର ମାଷ୍ଟର କରୁ କରୁ ତାକୁ 20-22 ବର୍ଷ ହେଇଯିବ। ଆଉ ପୁଅ ପିଲା ଯଦି 35 ବର୍ଷ ବାହା କରେ, ତାହେଲେ ସେ ବ୍ୟବଧାନଟା ମେଣ୍ଟେନ ହେଇପାରିବ ଆଉ ସବୁ ଜିନିଷରେ ସେ ପରିପକ୍ୱ ବି ହେଇସାରିଥିବ। ତାର ଶିକ୍ଷା, ଅର୍ଥ, ସାମର୍ଥ୍ୟ, ସ୍ୱାସ୍ଥ୍ୟ ସବୁ ଦିଗରେ ସେ ପରିପକ୍ୱ ହେଇଥିବ। ସେଭଳି କ୍ଷେତ୍ରରେ ଯଦି ବିବାହ ଆସିବା ଆଉ ସମାଜରେ ଯୋଉ ବିଭିନ୍ନ ପ୍ରକାରର ଦୀର୍ଘାୟୁ କମ ଆୟୁର ସନ୍ତାନ ଦେଖାଯାଉଛି, ଏସବୁ କମିବାର ବହୁତ ହି ସମ୍ଭାବନା ଦେଖାଯିବ। ଶ୍ରୀ ଶ୍ରୀ ଠାକୁର ଏଇ ବିଧାନ ଯୋଉ ଦେଇଛନ୍ତି, ଆମେ ସମସ୍ତେ ତାକୁ ମାନି ଚାଲିବା। ଏତିକି କହି ମୁଁ ମୋର ଆଲୋଚନାଟି ବିରାମ ଦଉଛି। ପରେ ମୁଁ ଉଦ୍ଧବ ଭାଇ ଓ ସାଥୀ ସେମାନଙ୍କୁ ଅନୁରୋଧ କରୁଛି, ତାଙ୍କର କୀର୍ତ୍ତନ ପାଇଁ ସିଡ୍ୟୁଲ ଥିଲା। ଜୟ ଗୁରୁ।
ଜୟଗୁରୁ। ଜୟଗୁରୁ। ଆଜିକାର ଏଇ ଅନଲାଇନ ସତ୍ସଙ୍ଗରେ ଯୁକ୍ତ ଥିବା ମୋର ଅତି ଆପଣା ସମ୍ମାନ୍ୟ ଗୁରୁ ଭାଇ, ଗୁରୁମା ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ଜଣେଇ ଏଇ କୀର୍ତ୍ତନଟି ଆରମ୍ଭ କରୁଛି। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ।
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 ଭବ ଜୀବ ଦୂରେ।
ଏ ଭବ ଜ୍ୱାଳା ଯିବ ଦୂରେ।
ଭବ ଯିବ ଦୂରେ।
ଓ ଭବ ଯିବ ଦୂରେ।
ଆନନ୍ଦ ରାମ।
ଓ ଭବ ଜ୍ୱାଳା ଯିବ ଦୂରେ। ଭବ ଜ୍ୱାଳା ଯିବ ଦୂରେ। କି ଆନନ୍ଦ ରାମ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ଓ ଭବ ଜ୍ୱାଳା ଯିବ ଦୂରେ। ଏ ଭବ ଜ୍ୱାଳା ଯିବ ଦୂରେ। ଭବ ଜ୍ୱାଳା ଯିବ ଦୂରେ। ଯିବ ଦୂରେ। କି ଆନନ୍ଦ ପ୍ରାଣ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ।
ନାମେ ଶକ୍ତି ନାମେ ଭକ୍ତି ନାମେ ସୁଖ ନାମେ ଶାନ୍ତି।
ଓ ନାମେ ଭକ୍ତି ନାମେ ଶକ୍ତି ନାମେ ସୁଖ ନାମେ ଶାନ୍ତି।
ନାମେ ଭକ୍ତି ନାମେ ଶକ୍ତି ନାମେ ସୁଖ ନାମେ ଶାନ୍ତି।
ନାମେ ଭକ୍ତି ନାମେ ଶକ୍ତି ନାମେ ସୁଖ ନାମେ ଶାନ୍ତି।
ହିତ
ଓ ଚିତ୍ତ ନିତ୍ୟାନନ୍ଦମୟ, ଓ ଚିତ୍ତ ନିତ୍ୟାନନ୍ଦମୟ, ଓ ଚିତ୍ତ ନିତ୍ୟାନନ୍ଦମୟ, ଚିତ୍ତ ନିତ୍ୟାନନ୍ଦମୟ, କଣ୍ଠେ ଗାନ ହୃଦେ ଧ୍ୟାନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ।
ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ।
ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ଚିତ୍ତ ନିତ୍ୟାନନ୍ଦ, ଚିତ୍ତ ନିତ୍ୟାନନ୍ଦମୟ, ଚିତ୍ତ ନିତ୍ୟାନନ୍ଦମୟ, ଚିତ୍ତ ନିତ୍ୟାନନ୍ଦମୟ, କଣ୍ଠେ ଗାନ ହୃଦେ ଧ୍ୟାନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ।
ପାପ ତାପ ବ୍ୟାଧି ଭୟ ନାମାନଳେ ହେବ କ୍ଷୟ।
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 ବ୍ରହ୍ମାନନ୍ଦ ସୁଧାଧାରା।
ଓ ବ୍ରହ୍ମାନନ୍ଦ ସୁଧାଧାରା,
ବ୍ରହ୍ମାନନ୍ଦ ସୁଧାଧାରା,
ବ୍ରହ୍ମାନନ୍ଦ ସୁଧାଧାରା,
ମଧୁ ବୃନ୍ଦାବନ।
ଓ ବ୍ରହ୍ମାନନ୍ଦ ସୁଧାଧାରା, ବ୍ରହ୍ମାନନ୍ଦ ସୁଧାଧାରା, ମନ ମଧୁ ବୃନ୍ଦାବନ।
ପ୍ରାଣ ଭରି କର ପାନ।
ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ।
ବ୍ରହ୍ମାନନ୍ଦ ସୁଧାଧାରା,
ବ୍ରହ୍ମାନନ୍ଦ ସୁଧାଧାରା,
ବ୍ରହ୍ମାନନ୍ଦ ସୁଧାଧାରା,
ଓ ବ୍ରହ୍ମାନନ୍ଦ ସୁଧାଧାରା, ବ୍ରହ୍ମାନନ୍ଦ ସୁଧାଧାରା, ଓ ବ୍ରହ୍ମାନନ୍ଦ ସୁଧାଧାରା, ମନ ମଧୁ ବୃନ୍ଦାବନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ।
ବ୍ରହ୍ମାନନ୍ଦ ସୁଧାଧାରା,
ଓ ବ୍ରହ୍ମାନନ୍ଦ ସୁଧାଧାରା,
ଓ ବ୍ରହ୍ମାନନ୍ଦ ସୁଧାଧାରା,
ଓ ବ୍ରହ୍ମାନନ୍ଦ ସୁଧାଧାରା, ବ୍ରହ୍ମାନନ୍ଦ ସୁଧାଧାରା, ଓ ବ୍ରହ୍ମାନନ୍ଦ ସୁଧାଧାରା, ମନ ମଧୁ ବୃନ୍ଦାବନ। ନାମ ପ୍ରେମ ସୁଧା ହରି କର ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ଓ ବ୍ରହ୍ମାନନ୍ଦ ସୁଧାଧାରା, ବ୍ରହ୍ମାନନ୍ଦ ସୁଧାଧାରା, ବ୍ରହ୍ମାନନ୍ଦ ସୁଧାଧାରା, ଓ ବ୍ରହ୍ମାନନ୍ଦ ସୁଧାଧାରା, ମନ ମଧୁ ବୃନ୍ଦାବନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ।
ଜୟଗୁରୁ ଦାଦା।
ଜୟଗୁରୁ, ଜୟଗୁରୁ। ପ୍ରିୟରଞ୍ଜନ ଭାଇ, ଜୟଗୁରୁ।
ଜୟଗୁରୁ। ଆଜିର ଆଲୋଚ୍ୟ ବିଷୟଟି ହେଲା ଉପଯୁକ୍ତ ଆହାର ସଦାଚାର ସମନ୍ୱିତ ଶ୍ରେୟାର୍ଥୀ ସନ୍ଦୀପୀ ଚଳନରେ ବ୍ୟକ୍ତି ନାରୀର ସୁଦ୍ଧତା କିପରି।
ଭାଇ, ଜୟଗୁରୁ।
ଏଠାରେ ଦୁଇଟି ଜିନିଷକୁ ପ୍ରାଧାନ୍ୟ ଦିଆଯାଇଛି, ଗୋଟିଏ ହେଲା ଆହାର ଏବଂ ଦ୍ୱିତୀୟଟି ହେଲା ସଦାଚାର। ପ୍ରଥମେ ଆହାର। ଆହାର ଭାବକୁ ସଞ୍ଚାରଣ କରେ, ତେଣୁ ଆହାର୍ଯ୍ୟ ବସ୍ତୁ ଯେପରିକି ଅନ୍ନ ଦାତାର ମାନସିକ ଅବସ୍ଥାକୁ ବହନ କରିଥାଏ। ତେଣୁ ଅନ୍ନ ଗ୍ରହଣ କରିବା ସମୟରେ ଦେଖିବାକୁ ହୁଏ ଦାତାର ଉନ୍ନତ ମାନସିକତା ଅଛି କି ନାହିଁ। ଉଚ୍ଚ ଜାତି ଠାରୁ ଅନ୍ନ ବା ଆହାର୍ଯ୍ୟ ଗ୍ରହଣ କରିହୁଏ, କିନ୍ତୁ ଯଦି ଉନ୍ନତ ମାନସିକତା ନଥାଏ ତେବେ ନ କରିବା ହିଁ ଭଲ। ଦ୍ୱିତୀୟରେ ହେଲା ନିରାମିଷ ଆହାର। ଇଷ୍ଟଙ୍କୁ ସମର୍ପିତ କରି ଖାଇବା ଉଚିତ। ଯେଉଁ ଖାଦ୍ୟ ଇଷ୍ଟଙ୍କ ଭୋଗରେ ନ ଲାଗେ, ଯେପରିକି ଆମିଷ, ତାକୁ ନ ଖାଇବା ଭଲ, କାରଣ ତାହା ବିଷ ସଦୃଶ। ଇଷ୍ଟଙ୍କୁ ନିବେଦିତ ନ କରି ଖାଇବା ଜିନିଷ ହେଲା ବିଷ ସଦୃଶ। ତୃତୀୟରେ ସୁସ୍ଥ ନିକଟ ଗୁରୁଜନଙ୍କ ବ୍ୟତୀତ ଅନ୍ୟର ଉଚ୍ଚିଷ୍ଟ ଖାଇବା ଠିକ ନୁହେଁ। ଏହା ଦ୍ୱାରା ନାରୀର ଶୁଦ୍ଧତା କ୍ଷୟ ହୋଇଥାଏ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ସ୍ତ୍ରୀ ସ୍ୱାମୀର ବି ଉଚ୍ଚିଷ୍ଟ ନ ଖାଇବା ଭଲ, କାରଣ ସ୍ତ୍ରୀ ଯଦି ସୁସ୍ଥ ନ ରହିଲା ସ୍ୱାମୀ କିପରି ସୁସ୍ଥ ରହିବ? ଚତୁର୍ଥରେ ପଙ୍କ୍ତି ଭୋଜନ ନ କରିବା ଭଲ। ଯଦି ନିତ୍ୟାନ୍ତ କରିବାକୁ ହୁଏ ଉପଯୁକ୍ତ ଦୂରତ୍ୱ ଅବଲମ୍ବନ କରି କରିବା ଉଚିତ, ଯେପରି ଅନ୍ୟର କାଶ, ଛିଙ୍କ ଇତ୍ୟାଦି ସଂକ୍ରମଣ ନ ହୁଏ ସେଥିପ୍ରତି ଧ୍ୟାନ ରଖିବା ଦରକାର। ଯେପରିକି ଖାଦ୍ୟ ଏକା ଏକା ଖାଇବା ବହୁତ ଭଲ। ଖାଦ୍ୟ କମ ଖାଇବା ଉଚିତ। ଠାକୁର କହିଛନ୍ତି ଉଣା ଭାତରେ ଦୁଇ ଗୁଣା ବଳ। ଖାଦ୍ୟର ଲୋଭ ଭଲ, କ୍ଷୁଧାର ଲୋଭ ଭଲ, କିନ୍ତୁ ଖାଇବାର ଲୋଭଟା ଭଲ ନୁହେଁ, ଯାହାକି କ୍ଷତି ବା କ୍ଷୟ ଆଣିଥାଏ। ଶ୍ରୀ ଶ୍ରୀ ଠାକୁରଙ୍କର ଏକ ବାଣୀ ଅଛି, ଅଧିକ ଭୋଜନ ଯେ ଜନ କରେ ଦରିଦ୍ରତା ତାକୁ ଧରେ ହିଁ ଧରେ। ଶ୍ରୀ ଶ୍ରୀ ବଡ଼ଦା କହିଛନ୍ତି ମଝିରେ ମଝିରେ ଉପବାସ ରହିବା ଭଲ, ଯେପରିକି ଖଣ୍ଡେ ରୁଟି, ଦହି ଟିକେ, ଏହିପରି ସରଳ ଖାଦ୍ୟ ଖାଇ ରହିବା ଉଚିତ। କାରଣ ଖାଇବାରୁ ହିଁ ସବୁ ରୋଗର ଉଦ୍ଭାବନ ହୋଇଥାଏ। ଖାଇବା କମାଇବା ଦ୍ୱାରା ବଡ଼ ବଡ଼ ରୋଗ ଯେପରିକି ବ୍ଲଡ ପ୍ରେସର, ଡାଇବେଟିସ୍ ଇତ୍ୟାଦି ଭଲ ହୋଇଥାଏ। ଏଇ ରୋଗରେ ଆକ୍ରାନ୍ତ ରୋଗୀମାନେ ଲୁଣ ବା ଚିନି ଏକଦମ ବାଦ ଦବା ଦରକାର ଏବଂ ଚର୍ମ ରୋଗରେ ଯେଉଁମାନେ ଆକ୍ରାନ୍ତ ସେଇ ରୋଗୀମାନେ ପୁରା ଚିନି ଲୁଣ ଛାଡ଼ିବାକୁ ପଡ଼ିବ। ଆମର ଆହାରରେ ସଲିଡ ପାର୍ଟ ଅଧିକ ରହିବା ଦରକାର ଏବଂ ଲିକ୍ୱିଡ ପାର୍ଟ, ସରି, ସଲିଡ ପାର୍ଟ କମ ରହିବା ଦରକାର ଏବଂ ଲିକ୍ୱିଡ ପାର୍ଟଟା ଟିକେ ଅଧିକ ରହିବା ଦରକାର। ଦ୍ୱିତୀୟରେ ହେଲା ସଦାଚାର। ସଦାଚାରର କିଛିଟା ଉଦାହରଣ ମୁଁ ଏହା ଏଠାରେ କହୁଅଛି। ପ୍ରଥମେ ସଦାଚାରର ମାନେ ହେଲା ଯେଉଁ ଚଳନ ସ୍ୱାସ୍ଥ୍ୟ, ଚଳନ ଓ ଚରିତ୍ରକୁ ଜୀବନ୍ତ କରିତୋଳେ ତାକୁ ସଦାଚାର କୁହାଯାଏ। କେତୋଟି ଉଦାହରଣ ହେଲା ପାଇଖାନାକୁ ଗଲେ ଅନ୍ୟ ଲୁଗା ବ୍ୟବହାର କରିବା, ଧୁଆ ଲୁଗାରେ ରୋଷେଇ ଘରେ ପ୍ରବେଶ କରିବା, ଋତୁସ୍ରାବ ସମୟରେ ରୋଷେଇ କାର୍ଯ୍ୟରେ ନିଯୁକ୍ତ ନ ହେବା ଭଲ, କାରଣ ଏହା ଦ୍ୱାରା ବହୁତ ସାରା ରୋଗ ବ୍ୟାପିଥାଏ। ଜନ୍ମ ଶୌଚ ଥିଲେ ତାଙ୍କ ଘରେ ନ ଖାଇବା ଭଲ। ଯଦି ନିତ୍ୟାନ୍ତ ଖାଇବାକୁ ହୁଏ ତେବେ ଡାଲି ଚାଉଳ ସବୁ ଆଣି ନିଜେ ରୋଷେଇ କରି ଖାଇବା ବହୁତ ଭଲ। ରୋଷେଇ କାର୍ଯ୍ୟରେ ଯେତେ କମ ଲୋକ ନିଯୁକ୍ତ ହେବେ ସେତେ ଭଲ। ରୋଷେଇ ଘରକୁ ପଶିବା ପୂର୍ବରୁ ହାତ, ଗୋଡ଼, ମୁହଁ ଭଲ ଭାବରେ ଧୋଇ ରୋଷେଇ କାର୍ଯ୍ୟରେ ନିଯୁକ୍ତ ହେବା ଦରକାର ଏବଂ ରୋଷେଇ ସମୟରେ ନାକ, ଆଖି, ଗୃହଦ୍ୱାର ଏମାନଙ୍କରେ ହାତ ନ ଦେବା ଭଲ। ଯଦି ଦିଆଯାଏ ତେବେ ଜୀବାଣୁନାଶକ ପଦାର୍ଥ ୟୁଜ୍ କରି ତାପରେ ପୁଣି ଆଉଥରେ ହାତ ଭଲରେ ଧୋଇ ନିଯୁକ୍ତ ହେବା ଉଚିତ। ଏଗୁଡ଼ିକ ବହୁତ ଛୋଟ ଛୋଟ ଜିନିଷ ହେଲେ ମଧ୍ୟ ନାରୀର ଶୁଦ୍ଧତା ଉପରେ ବହୁତ ଇଫେକ୍ଟ ପକେଇଥାଏ। ତେଣୁକରି ଏହିପରି ଖାଦ୍ୟ ଏବଂ ସଦାଚାର ଚଳନ ନାରୀକୁ ଉନ୍ନତ ଦିଗରେ ଉନ୍ନତ ମାନସିକତାକୁ ବଜାଇ ରଖିଥାଏ। ଏତିକି କହି ମୁଁ ରହୁଛି। ଜୟଗୁରୁ। ୟା ପରେ ପାଢୀ ଭାଇ ଆମର ଧ୍ୱନି ଦେବେ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି
ଜୟ। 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 ଜୟ।
ଜୟ।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ କି ସତ୍ସଙ୍ଗ କି ସତ୍ସଙ୍ଗ କି ସତ୍ସଙ୍ଗ କି ବନ୍ଦେ ପୁରୁଷୋତ୍ତମಂ।
ଜୟ। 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 ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ଆର୍ଯ୍ୟ ପିତୃନ୍।
ବନ୍ଦେ ଆର୍ଯ୍ୟ ପିତୃନ୍।
ବନ୍ଦେ ମାତୃବର୍ଗନ୍।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ଅହଂ କୃଷ୍ଟି ଦୈବତଂ।
ବନ୍ଦେ ଅହଂ କୃଷ୍ଟି ଦୈବତಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କେ
ଜୟ।
ଜୟ।
ଜୟ ଗୁରୁ।
ଜୟ ଗୁରୁ ସମସ୍ତଙ୍କୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।